ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ବିଷୟରେ ମଧ୍ୟ ଆପଣ ଅବଗତ କରାଉଥିଲେ। ଆଜି ପୌଷ ମାସ ପୂର୍ଣ୍ଣମୀ ତିଥି, ବଢ଼ିଆ ଦିନଟିଏ ଆଜି। ସବୁଦିନ ତ ବଢ଼ିଆ, କେଉଁ ଦିନ ଆଉ ଅବଢ଼ିଆ ଅଛି? ସବୁ ବଢ଼ିଆ, ଆଉ ସବୁ ବଢ଼ିଆ, ସବୁ ବଢ଼ା, ସବୁଠି ସଦାବେଳେ ଅବଢ଼ା। ହଁ, ମହାପ୍ରଭୁଙ୍କର ମହାପ୍ରସାଦ ଯାହା ପୁଣି ଅବଢ଼ା, ପୁଣି ଅବଢ଼ା, ବଢ଼ିଆ କଥା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି। ଆହା, ତୋଳି ପୂଜା ଫୁଲ ସଞ୍ଜ ସକାଳେ ତୁମ ଶ୍ରୀଚରଣେ ଦିଏ ଭକ୍ତି ଭରେ। ହେ ପ୍ରଭୁ, କ'ଣ ସଞ୍ଜ ସକାଳରେ ତୁମକୁ ଦେବି? ସବୁ ତ ପୂଜା ଫୁଲ ତୁମେ ଗ୍ରହଣ କରିକି ବସିଛ ପ୍ରଭୁ। ଏ ଅଧମ କ'ଣ ଦବ? କେବଳ ଭକ୍ତି ପୁଷ୍ପ ଟିକେ ଅର୍ପଣ କରିବ, ୟା ବ୍ୟତୀତ ୟା ପାଖରେ ଆଉ କିଛି ନାହିଁ। କାରଣ ଯାହା ଦେଖୁଛି ସବୁ ତୁମର, ଯାହା ତ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ହେ ପ୍ରଭୁ, ଏ ସଂସାରରେ ବାସ୍ତବରେ ମୋର ବୋଲି କହିବାକୁ କିଛି ନାହିଁ। ଆଉ ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର 22 ପାହାଚ। ଏ 22 ପାହାଚରେ ଭକ୍ତମାନେ ବଡ଼ ଆନନ୍ଦରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରାତଃ ଦର୍ଶନ, ଶୀତକାଳୀନ ଦର୍ଶନ, ବଡ଼ ମାନେ ଯେଉଁମାନେ ସବୁ ଯାଉଛନ୍ତି, କିଏ ହାତ ଟେକି ଦେଉଛନ୍ତି, କିଏ ମାନେ ହାତ ଯୋଡ଼ି ଦେଉଛନ୍ତି, ହଁ, କିଏ ଟିକେ ଯାଇକି ତାଙ୍କ ଲୋକ ଆସିଲେଣି କି ନାହିଁ ପଛକୁ ଚାହୁଁଛନ୍ତି। ଏ ବିଭିନ୍ନ ପ୍ରକାର ମାନେ ଶୈଳୀରେ ଯେଉଁ ଭକ୍ତମାନେ ଯାଉଛନ୍ତି, କିନ୍ତୁ ମାର୍ଗଟିଏ 22 ପାହାଚ ଦେଇ ଅରୁଣ ସ୍ତମ୍ଭକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପୂର୍ଣ୍ଣମୀ ତିଥିର ଇଷ୍ଟ ମଧ୍ୟ ଚନ୍ଦ୍ର। ପୁଣି ଆଜି ମାନେ ଯେଉଁ ଦିନ, ଏ ଦିନଟିକୁ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ ଏ ଦିନର ପୌଷ ମାସ ପୂର୍ଣ୍ଣମୀ ତିଥି, ପୂର୍ଣ୍ଣମୀ ତିଥି ସହିତ ମହାପ୍ରଭୁଙ୍କର ଅତି ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଦେଖିବେ ଗୋଟିଏ ସବୁଠୁ ଶ୍ରେଷ୍ଠ ପୂର୍ଣ୍ଣିମା ଯାତ୍ରା, ଯାହାକି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଯାତ୍ରା। ସ୍ନାନ ପୂର୍ଣ୍ଣିମା ପରେ ଦ୍ୱିତୀୟ ପୂର୍ଣ୍ଣିମାଟି ଶ୍ରେଷ୍ଠ ପୂର୍ଣ୍ଣିମା ହିସାବରେ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା, ଯିଏକି ଆପଣମାନେ ଦେଖିଲେ ଆଜି ହେଉଛି ପୁଷ୍ୟାଭିଷେକ ବା ପୌଷ ପୂର୍ଣ୍ଣିମା। ପୁଣି ଆଉ ଗୋଟିଏ ପୂର୍ଣ୍ଣିମା କ'ଣ ନା ଚୈତ୍ର ପୂର୍ଣ୍ଣିମା, ଆମର ବୈଶାଖ ପୂର୍ଣ୍ଣିମା, ଯାହାକୁ ଚନ୍ଦନ ପୂର୍ଣ୍ଣିମା ବୋଲି କୁହାଯାଏ। ଅର୍ଥ ଇଏ ମହାପ୍ରଭୁଙ୍କର ପୂର୍ଣ୍ଣମୀ ତତ୍ତ୍ୱ ମଧ୍ୟ ଅତି ବଳିଷ୍ଠ ତତ୍ତ୍ୱ। ତେବେ ଯିବା ପୂର୍ବରୁ ଆମେ ପୁଷ୍ୟାଭିଷେକ ବିଷୟରେ ନିଶ୍ଚିତ ଭାବରେ ଆଲୋକପାତ କରିବା, କିନ୍ତୁ ତା ପୂର୍ବରୁ ଆଜି ଆସନ୍ତୁ ଦେଖିବା ଆଜିର ପଞ୍ଜିକା। ଶ୍ରୀଜୀଉଙ୍କର ଦେବାଭିଷେକ ପୂର୍ଣ୍ଣିମା ଆଜି, ଇଂରାଜୀ ମାସ ଜାନୁଆରୀ ମାସ 6 ତାରିଖ, ଆଜି ପୌଷ ମାସ ଓଡ଼ିଆ ମାସରେ ଶୁକ୍ରବାର ଏବଂ ପୂର୍ଣ୍ଣମୀ ତିଥି। ସୂର୍ଯ୍ୟୋଦୟ 6ଟା ବାଜି 26 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 17 ମିନିଟ୍ 57 ସେକେଣ୍ଡ। ଏବଂ ଆଜି ମୃତ ବ୍ୟକ୍ତିମାନଙ୍କର ପୁଷ୍କର ଦୋଷ ଦେଖିଲେ ରାତ୍ରି 12ଟା 41 ପରେ ପୁଷ୍କର ଦୋଷ ଏକପାଦ ଶାନ୍ତିକରଣୀୟ। ଏତଦ୍ ବ୍ୟତୀତ ଆଜି ପୂର୍ଣ୍ଣମୀ ମାନେ ପୂର୍ଣ୍ଣମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ଆମିଷ ଭକ୍ଷଣକାରୀମାନେ ନିହାତି ଭାବରେ ଟିକେ ଧ୍ୟାନ ଦେବା ଦରକାର। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଗୁରୁବାର ଏତଦ୍ ବ୍ୟତୀତ ଆଉ ଅନେକ ପୂଜା ପାର୍ବଣ ଦିନମାନଙ୍କରେ ଆପଣମାନେ ନିହାତି ଆମିଷ ଠାରୁ ଦୂରେଇ ରୁହନ୍ତୁ, ନିଶ୍ଚିତ ଭାବରେ ଶରୀର ପକ୍ଷରେ ମଙ୍ଗଳ ହେବ। ତେବେ ଆଜି ଯଦି ଆମେ ଶୁଭ ବେଳାକୁ ଟିକେ ଦୃଷ୍ଟିପାତ କରିବା, ସର୍ବପ୍ରଥମେ ଅମୃତ ବେଳା ଆସିଯାଉଛି। ଶୁଭ ବେଳା ଯାହା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଥିଲା ଆଜିର ଶୁଭ ବେଳା। ଆପଣ କହିବେ ଆଜି ତ ଶୁଭ ବେଳା ପଳେଇଲା, ପୁଣି କେତେବେଳେ ଶୁଭ ବେଳା ଆସିବ? ଆସିବ ନା, 8ଟା ବାଜି 3 ମିନିଟ୍ ଠାରୁ 10ଟା ବାଜି 27 ମିନିଟ୍ ମଧ୍ୟରେ। ୟା ଭିତରେ ବି କୌଣସି ଶୁଭ କାର୍ଯ୍ୟ ଯଦି ଆପଣ ଆରମ୍ଭ କରିପାରୁନାହାନ୍ତି, ପୁଣି ଆଉ ଥରେ ଆସୁଛି 12ଟା ବାଜି 51 ମିନିଟ୍ରୁ ଦୀର୍ଘ 4ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁଣି ଆସୁଛି 4ଟା ବାଜି 50 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟା 6ଟା ବାଜି 8 ମିନିଟ୍ ଠାରୁ ରାତି 9ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ପୁଣି ଆପଣମାନେ ପାଇବେ 11ଟା ବାଜି 44 ମିନିଟ୍ ଠାରୁ 2ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ପୁଣି 3ଟା ବାଜି 44 ମିନିଟ୍ ଠାରୁ ନିଶାନ୍ତ ବା ପ୍ରାତଃ ଯାହା ରାତି ପାଇବା 4ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଆମର ମାନେ 4ଟା ବାଜି 50 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ ଆପଣମାନେ ପାଇବେ ସୁନ୍ଦର ଭାବରେ, ଯେ କି ଏପଟେ 5ଟା ବାଜି 18 ମିନିଟ୍ ଠାରୁ ଆରମ୍ଭ କରି 5ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ, 3ଟା ବାଜି 44 ମିନିଟ୍ରୁ 5ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଆପଣ ମନେ ରଖନ୍ତୁ।
ଏତେ ଅଛି ଆ ଭିତରେ ଶୁଭ ବେଳା। ତେଣୁ ଆ ଭିତରେ ସମୟ ଶୁଭ କାର୍ଯ୍ୟ କାରଣ, ମାନେ କାର୍ଯ୍ୟ କାରଣ ଯାହା ଆପଣ କରିପାରିବେ। ଆହୁରି ଗୋଟିଏ ଭଲ କଥା ଆଜି କ'ଣ ନା, ଆମେ ଆଜି ଦେଖିବା ଏବେ ଆଜିର ରାଶିଫଳ। ରାଶିଫଳରେ କ'ଣ ଅଛି? ମେଷ ରାଶି ବ୍ୟକ୍ତି ବିଶେଷମାନେ ଆଜି ଉଚ୍ଚ ସମ୍ମାନିତ ହେବେ ଏବଂ ବୃଷ ରାଶି ବ୍ୟକ୍ତି ବିଶେଷମାନେ କୌଣସି ଆଶା ପୂର୍ଣ୍ଣ ପୂର୍ବକ କାର୍ଯ୍ୟ କରିବେ, ଯାହାକି ନିଶ୍ଚିତ ଭାବରେ ଏ କାମଟା କଲେ ମୋର ଏହା ହେବ, ଆଶାବାଦୀ ରହିବେ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏକଦମ ମୁଖମଣ୍ଡଳ, ଆଉ କିଛି ନାହିଁ, ନାକଚଣା, ନାକୁଆସି, ଦୁଇଟା ଆଖି, ଆଉ କିଛି ନାହିଁ। ବଡ଼ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଢଳ ଢଳ ନେତ୍ର, କି ସୁନ୍ଦର ଏ ନେତ୍ର, ଛଟା ନେତ୍ର, ଛମକ ଛଟା ନେତ୍ର ଇଏ ମହାପ୍ରଭୁଙ୍କର। ମିଥୁନ ରାଶି ବ୍ୟକ୍ତି ବିଶେଷ ଆଜି ଶ୍ରୀଚନ୍ଦ୍ର ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟଯୋଗ ଅଛି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟ ବୃଦ୍ଧି ଘଟିବ ଏବଂ କନ୍ୟା ରାଶିମାନଙ୍କର ଆଜି ଘାତଚନ୍ଦ୍ର। ତୁଳା ରାଶି ଆଜି ସେବା କାର୍ଯ୍ୟରେ ମନୋନିବେଶ କରିବେ। ବିଛା ରାଶିମାନଙ୍କର ଆଜି ଟିକେ ଶରୀର କଷ୍ଟ ଅଛି। ଶରୀର କଷ୍ଟ କ'ଣ? ମାନେ ଦେହ ପୀଡ଼ା। ଅର୍ଥ କ'ଣ? ଏକରେ ଦେହ ମୁଣ୍ଡ ଦରଜ ହେବ, ଉଠେଇ ପାରିବେନି। ଦୁଇରେ କ'ଣ ଗୋଟେ ଅନ୍ୟମନସ୍କ ହେଇ କାମ କରିବେ, ଯେଉଁଥିରେ କି ଆପଣ ଦେଖିବେ ଚା ଗରମ ଅଛି ବା ପାଣି ଗରମ ଅଛି, ସିଧା ଯିବେ, ମାନେ ହାତରେ ଧରି ପକେଇବେ। ଏ ହେଉଛି ଦେହ ପୀଡ଼ା ଅଛି। ଆଉ ଧନୁରାଶି ବ୍ୟକ୍ତି ବିଶେଷମାନେ ଆଜି ମିତ୍ର ଲାଭ କରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ନିଜ କାର୍ଯ୍ୟକୁ ନେଇକି ଅହମ୍ତା ଭାବ ଆସିବ ମନରେ ଟିକେ, ମୁଁ ନଥିଲେ ଏଇଟା ହେଇପାରିନଥାନ୍ତା, ମୋ ଦ୍ୱାରା ହେଲା, କିନ୍ତୁ ତାକୁ ଟିକେ ଜଗି ରଖି ଆପଣ ଚଳନ୍ତୁ। କୁମ୍ଭ ରାଶି ଆଜି ଗୁଡ଼ିଏ ଆଲୋଚନା କରିବେ, ବହୁ କଥା ଆଲୋଚନାରେ ଯିବେ। ମୀନ ରାଶି ଆଜି କଳହ ଯୋଗ ଅଛି, ସାବଧାନ ହେଇ ଚଳନ୍ତୁ। ଆପଣ ଭଲ କହୁଥିବେ, କିଏ କହିବ କଳି କଲା ଭଳି, ଆପଣ ବାଧ୍ୟ ହେବେ କଳି କରିବେ। ନଚେତ୍ କିଏ ଭଲ କହୁଥିବ, କଳି କରିଲା ଭଳି କଥା ଆପଣଙ୍କଠୁ ଆରମ୍ଭ ହେବ। ତେଣୁ ଇଏ ତ ଥିଲା ଆଜିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଆଜି ମହାପ୍ରଭୁଙ୍କର ଯେଉଁ ଆମର ଦେବସ୍ନାନ ପୂର୍ଣ୍ଣିମା, ଆଜିର ଦିନଟି ଏତେ ସୁନ୍ଦର ଦିନ ଦେବେ ଆମର ପୌଷାଭିଷେକ ପୂର୍ଣ୍ଣିମା। କାରଣ ଆମେ ପୁଷ୍ୟାଭିଷେକ ପୂର୍ଣ୍ଣିମା, ଯାହାକୁ ପୌଷ ପୂର୍ଣ୍ଣିମା ବା ଦେବାଭିଷେକ ପୂର୍ଣ୍ଣିମା କୁହାଯାଏ, ଏଥିରେ ଦେବତାମାନେ ଅଭିଷେକ ମହାପ୍ରଭୁଙ୍କୁ କରିଛନ୍ତି। ଆଜି ଗୋଟେ ବଢ଼ିଆ ଦିନ ଅଛି, ତୀର୍ଥରାଜ ମହୋଦଧିଙ୍କର ଆରତୀ ଉତ୍ସବ ମଧ୍ୟ ଅଛି। ତେବେ ତୀର୍ଥରାଜ ମହୋଦଧିଙ୍କର ଆରତୀ ଉତ୍ସବ ତ ଆମେ ସନ୍ଧ୍ୟା ସମୟରେ ମଧ୍ୟ ଦେଖିବା, କିନ୍ତୁ ଏକ ଶ୍ରେଷ୍ଠ କଥା ଏଠି ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, କ'ଣ ତାଙ୍କୁ କହିବା? କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୂହ ମନ୍ଥା ଲଭଣୀ ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି ମହାଲାବଣ୍ୟ ରତନ ଖଣି। ଇଏ ମହାପ୍ରଭୁ ଯେ ହାତ ଟେକି ଦେଉଛନ୍ତି ଭକ୍ତମାନେ। ତେଣୁ ମହାପ୍ରଭୁଙ୍କର ଇଏ ଦର୍ଶନକୁ ଯେତେବେଳେ ଆପଣମାନେ ଦେଖିବେ, ଆଜି ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ବେଶ। କଥା ଅନେକ, ବିଭିନ୍ନ କାରଣରୁ ମହାପ୍ରଭୁଙ୍କର ଏ ଅଭିଷେକ ହୁଏ, କିନ୍ତୁ ଏକ ଶ୍ରେଷ୍ଠ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କ ଠାରୁ ଅନ୍ୟ ଅବତାରମାନେ ସମସ୍ତେ ସୃଷ୍ଟି, ମହାପ୍ରଭୁ ହେଉଛନ୍ତି ଅବତାରୀ। ମହାପ୍ରଭୁ ଜଗନ୍ନାଥ କୌଣସି ପ୍ରକାର ଯେତେ ଶାସ୍ତ୍ର, ବେଦ, ବେଦାନ୍ତ, ପୁରାଣ, ଇତିହାସ କୌଣସିଥିରେ ଅବତାର ବାଦରେ ଆସନ୍ତି ନାହିଁ, କାରଣ ସେ ହେଉଛନ୍ତି ଅବତାରୀ। ତେଣୁ ଅବତାର ନ୍ୟାୟରେ ଆସନ୍ତି 18 ଅବତାରରେ ଭଗବାନ ଶ୍ରୀରାମ। ଅନେକ କଥା ଦେବତାମାନେ ମହାପ୍ରଭୁଙ୍କୁ ଅଭିଷେକ କରିବା ଦେବାଭିଷେକ ପୂର୍ଣ୍ଣିମା, ଏବଂ ମହାପ୍ରଭୁଙ୍କ ଅଭିଷେକରେ ସମସ୍ତ ଦେବତାମାନେ ଅଭିଷିକ୍ତ ହେବା, ତାହା ହେଉଛି ଦେବାଭିଷେକ ପୂର୍ଣ୍ଣିମା। ଆଜିର ପୂର୍ଣ୍ଣମୀ ତିଥିଟି ଏ ପୂର୍ଣ୍ଣମୀରେ କାହିଁକି ହେଲା ତା କଥା ଆମେ ଆସିବା, କିନ୍ତୁ ଏକ ଶ୍ରେଷ୍ଠ କଥା ଶ୍ରୀରାମଙ୍କ କଥାକୁ ନେଇକି, କାରଣ ଯଦି ଅନ୍ୟ ଦେବତାମାନଙ୍କ ପାଇଁ ତାହେଲେ ଏଠି ଭଗବାନ ମହାପ୍ରଭୁ ଶ୍ରୀରାମ ବେଶ କାଣ୍ଡ କୋଦଣ୍ଡ ଧରି ଆପଣମାନେ ଦେଖୁଥିଲେ, ମାନେ ହନୁମାନ ଭଣ୍ଡାର ମେକାପ ରହିବେ, ହନୁମାନ ଧରି ରୂପରେ ଠିଆ ହେବେ, ଦଣ୍ଡ ଛତ୍ର ଧରିକି ମଧ୍ୟ ବିଭିନ୍ନ ପ୍ରକାର ଏ ଯେଉଁ ବେଶ ଅଛି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଶ୍ରବଣ ବି କରୁଥିଲେ। ଏହାର କାରଣ କ'ଣ? ତେଣୁ ଏହା ବିଶେଷ ଭାବରେ ଶ୍ରୀରାମଙ୍କ କଥାକୁ ହିଁ ବୁଝାଏ। ଆହୁରି ଗୋଟିଏ କଥା କ'ଣ ନା, ଅଯୋଧ୍ୟାରେ ଏଇ ଦିନ ମହାପ୍ରଭୁ ଶ୍ରୀରାମ ରାଜ୍ୟାଭିଷେକ ହେଇଥିଲେ। କୋଉ ଦିନ? ପୌଷ ମାସ ପୂର୍ଣ୍ଣମୀ ଦିନ। କାରଣ କ'ଣ ନା, ମାର୍ଗଶିର ମାସରେ ଦୁଇଟି ଯାକ ଯୁଦ୍ଧ ସରିଥିଲା। ଆକୁ କୁହାଯାଏ ବୋଲି ନୁହେଁ, ସିଧା ମହାଭାରତରେ ଦେଖିବେ, ରାମାୟଣ ଦେଖିବେ, ଏକ ଶ୍ରେଷ୍ଠ କଥା, ମହାଭାରତ ଯୁଦ୍ଧ, ରାମାୟଣ ଯୁଦ୍ଧ, ଦୁଇଟି ଯାକ ଯୁଦ୍ଧ ମାର୍ଗଶିର ମାସରେ। ଉଦାହରଣ କ'ଣ ଆପଣ କହିବେ, କୋଉଠୁ ଆଣିଲେ? କୋଉଠୁ ଆଣିଲି ନୁହଁ, ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧରେ ଗୀତା ଶୁଣେଇଲେ ଅର୍ଜୁନଙ୍କୁ, ଏତେ ସମସ୍ତେ ଅଛନ୍ତି, କାହାକୁ ଗୀତା ଶୁଣିବାକୁ ପଡ଼ିଲାନି, ଅର୍ଜୁନକୁ। କାରଣ କ'ଣ ନା, କାରଣ ମାର୍ଗଶିର ମାସ ଶୁକ୍ଳ ତ୍ରୟୋଦଶୀ ହେଉଛି ଗୀତା ଜୟନ୍ତୀ। ସେଇଦିନ ଗୀତାଙ୍କ ଅୟମାରମ୍ଭ, ଶ୍ରୀମଦ୍ ଭଗବତ ଗୀତା ଯାହା ଶ୍ରୀକୃଷ୍ଣଙ୍କ ଠାରୁ ଅର୍ଜୁନ ଶ୍ରବଣ କରିଛନ୍ତି। ଏହା ଥିଲା ମାର୍ଗଶିର ମାସ। ମାର୍ଗଶିରରେ ଯୁଦ୍ଧ ଶେଷ ଏବଂ ତାପରେ ଅଭିଷେକ ଏଠି ଆସିଛି। ରାମାୟଣ ଯୁଦ୍ଧ ମଧ୍ୟ ସେଇଆ ଏବଂ ପୌଷ ମାସରେ ଅଭିଷେକ ହେଇଛନ୍ତି। ଯୁଦ୍ଧ ପରେ ରହିନାହାନ୍ତି ଭଗବାନ ସେଠି, ବହୁତ ଶୀଘ୍ର ଲଙ୍କାଗଡ଼କୁ, ଲଙ୍କା ଭିତରକୁ ପ୍ରବେଶ କରିନାହାନ୍ତି। ଏକଥା ମଧ୍ୟ ବିଭୀଷଣ କହିଛନ୍ତି, ଆସନ୍ତୁ ଆପଣ। ନା ନାହିଁ, ବିଭୀଷଣକୁ ନିଜେ ହନୁମାନ ତ ପ୍ରଥମ ଅଭିଷିକ୍ତ କରେଇ ଦେଇଥିଲେ, ପରେ ଲକ୍ଷ୍ମଣ ଯାଇକି ଅଭିଷିକ୍ତ କରେଇଲେ। ସେ ଗୋଟିଏ କଥା କହିଥିଲେ, ଇୟಂ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। 200 ରାମାୟଣ ଭିତରୁ ଇଏ ଗୋଟେ ତା ଭିତରେ ସ୍ୱତନ୍ତ୍ର ଶ୍ଲୋକ, ଯାହାକୁ ମହାପ୍ରଭୁ କହିଛନ୍ତି ଯେ ଇଏ ସ୍ୱର୍ଣ୍ଣମୟୀ ଲଙ୍କା ସତ, କିନ୍ତୁ ମୋ ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ଆହୁରି ମହାନ। ତେଣୁ ସେପଟେ ପୁଣି ଭରତ ଅପେକ୍ଷା କରିଛନ୍ତି। ତେଣୁ ଏସବୁ ନ୍ୟାୟରେ ଭଗବାନ ଶ୍ରୀରାମଙ୍କ କଥାକୁ ନେଇକି ବିଶେଷ ଭାବରେ ପୁଷ୍ୟାଭିଷେକ ହେବା ନିହାତି ଭାବରେ ପ୍ରାଚୁର୍ଯ୍ୟ ଏବଂ ଅତି। ଆପଣ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ରାମ। କାରଣ ରାମ ଯେ ଜଗନ୍ନାଥ ଏକଥା କହିବା ଅଲଗା, କୃଷ୍ଣ ଜଗନ୍ନାଥ। କାରଣ ବିଶେଷ କରି ଚାରି ପଦ୍ଧତିରେ ଜଗନ୍ନାଥଙ୍କର ନୀତି ବହୁତ ଦୃଢ଼ ଭାବରେ ଦେଖାଯାଏ, ସେଥିମଧ୍ୟରୁ କୃଷ୍ଣଙ୍କ ନୀତି ଅଧିକ ମାତ୍ରାରେ ଦେଖାଯାଏ। କିନ୍ତୁ ଏକ ଶ୍ରେଷ୍ଠ କଥା, ଇଏ ସମସ୍ତେ ନିଜ ନିଜ ସ୍ଥାନରେ ମହାନତା ପ୍ରତିପାଦନ କଲାବେଳେ, ଏମାନେ ସମସ୍ତେ ଜଗନ୍ନାଥ ନ ହେଇପାରିଲା ବେଳେ ଜଗନ୍ନାଥ ମହାପ୍ରଭୁ ସବୁକିଛି ହେଇପାରନ୍ତି। ପୁଷ୍ୟାଭିଷେକରେ ରଘୁନାଥ ରୂପ, ମାନେ ରଘୁନାଥ ବେଶ ତ ସ୍ୱତନ୍ତ୍ର ଅଛି ମହାପ୍ରଭୁଙ୍କର, କିନ୍ତୁ ରାମ ରୂପରେ ମହାପ୍ରଭୁ ଦେଖା ଦର୍ଶନ ଦିଅନ୍ତି ଶ୍ରୀରାମ। ତେଣୁକରି ତାଙ୍କୁ କ'ଣ କୁହାଯାଏ? ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଲିମଲಂ ରାମସ୍ୟ କାର୍ଯ୍ୟಂ ନମଃ। ରାମ ତ୍ର୍ୟସ୍ୟତି କାଲ ଭୀମ ଭୁଜଙ୍ଗ ରାମସ୍ୟ ସର୍ବେ ବଶୀ, ରାମ ନାମ ରଖଣ୍ଡିତା ଭବତୁ ମେ ରାମಂ ତ୍ୱମେବାଶ୍ରୟಂ। ରାମಂ ତ୍ୱମେବାଶ୍ରୟ, ମହାପ୍ରଭୁ ରାମ ହିଁ ଆଶ୍ରୟ। କାରଣ ରାମ ନାମଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେଇଥିପାଇଁ ରାମାନନ୍ଦୀ ତିଲକ ବିଭିନ୍ନ ସ୍ଥାନରେ ଶ୍ରୀମନ୍ଦିର ଭିତରେ ଦେଖାଯାଏ। ଆଉ ନିଜେ ମଧ୍ୟ ରାମାନନ୍ଦୀ ତିଲକକୁ ଧାରଣ କରିଛନ୍ତି। କାରଣ ଯିଏ ଶ୍ରେଷ୍ଠ, ମହାପ୍ରଭୁ ଶ୍ରୀରାମଙ୍କ ଭଳି ଶ୍ରେଷ୍ଠ ଶୈବ ନାହାନ୍ତି ଏବଂ ଶଙ୍କରଙ୍କ ଭଳି ଶ୍ରେଷ୍ଠ ବୈଷ୍ଣବ ନାହାନ୍ତି। ତେଣୁକରି ଏଠି ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବ, ସିଏ ମଧ୍ୟ ଆଗ ରାମଙ୍କୁ ମନେ ପକେଇବ। ଆପଣ ଦେଖୁଛନ୍ତି ବନ୍ଦୌ ରାମ ନାମ, ମାନେ ମହାପ୍ରଭୁଙ୍କୁ ରାମ ନାମ, ମାନେ ଯେତେବେଳେ ରାମଙ୍କର ନାମକୁ ଉଚ୍ଚାରଣ କରିବେ, ଏଥିରେ ସୂର୍ଯ୍ୟ ବୀଜ, ଅଗ୍ନି ବୀଜ ଏବଂ ଚନ୍ଦ୍ର ବୀଜ, ଏ ତିନୋଟି ବୀଜରୁ ରାମ ନାମର ସୃଷ୍ଟି। ତେଣୁକରି ବିଶ୍ୱର ପ୍ରଥମ ମହାକାବ୍ୟ ରାମାୟଣର ପ୍ରଭାବ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂର୍ଣ୍ଣ ମାତ୍ରାରେ ହିଁ ଦେଖିବାକୁ ମିଳେ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ରାମ ରୂପରେ, ଯେମିତି ଆପଣ ଦେଖିବେ ସନ୍ଥ ତୁଳସୀ ଆସିଲେ ମହାପ୍ରଭୁଙ୍କୁ ରାମ ରୂପରେ ଦେଖିଲେ, ମହାପ୍ରଭୁ ରାମ ରୂପରେ ଦର୍ଶନ ଦେଲେ। କେଡ଼େ ସୁନ୍ଦର ଭାବରେ, କି ହସ, ଆହା, ଇଏ ଦେଉଳ ମଧ୍ୟ ହସୁଛି। ଏଠି ଭକ୍ତ ହସୁଛନ୍ତି, ଦେଉଳ ହସୁଛି, ଉପରେ ପତିତ ପାବନ ବାନା ହସୁଛି, ଅନ୍ୟ ବାନା ମାନେ ଖିଲଖିଲି ହସୁଛନ୍ତି ଯିଏ ପାଖରେ ରହିଛନ୍ତି। ପବନ ଅଛି, ଶୀତୁଆ ପବନ, ଉତ୍ତର ଦିଗରୁ ହିମାଳୟର ପାଦଦେଶ ଛୁଇଁକି ଯିବା ପବନ ଆସୁଛି। ଆଉ ଇଏ ବାନା ଯେତେବେଳେ ଯାଉଛି ସବୁଆଡ଼େ, ଇଏ କ'ଣ କହୁଛି? ବାନା ତୋର ଛୁଇଁ ଆସୁଛି ପବନ, ତୋ କଥା କହୁଛି କାନେ। ଭକ୍ତମାନେ ବଡ଼ ଖୁସିରେ। ତେଣୁକରି ବାଲ୍ମୀକି ରାମାୟଣରେ ମହାପ୍ରଭୁ ନିଜେ ଭଗବାନ ଶ୍ରୀରାମ ବିଭୀଷଣଙ୍କୁ ଜଗନ୍ନାଥଙ୍କ ବିଷୟରେ ବା ସମ୍ପର୍କରେ ବୁଝେଇବାକୁ ଯାଇକି ଗୋଟିଏ ଭଲ କଥା କହିଛନ୍ତି। ହେ ଭକ୍ତରାଜ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସୂର୍ଯ୍ୟ କୂଳର କୂଳ ଦେବତା। ଆପଣ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁ ହେଉଛନ୍ତି ସୂର୍ଯ୍ୟ କୂଳରେ ଭଗବାନ ଶ୍ରୀରାମ ଆସିଲା ବେଳେ ଦୁଇ ହାତ ଟେକି ଦେଲା ବେଳେ ଭକ୍ତମାନେ ଅନ୍ୟମାନେ ସେ ଦେଖିଲା ବେଳେ ଦେଖିକି ଦୁଇ ହାତ ଟେକି ଦେଲା ବେଳକୁ ଏଠି ଭଗବାନ କହୁଛନ୍ତି, ଭଗବାନ ଶ୍ରୀରାମ କହୁଛନ୍ତି ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେମିତି? ବାଲ୍ମୀକି ରାମାୟଣର କଥାଟି ବରାଭ କୁଳ ଦୈବତମ ବାଲ୍ମୀକି ରାମାୟଣରେ। ତେବେ ରଥଯାତ୍ରା ଶେଷରେ ମହାପ୍ରଭୁଙ୍କୁ ନୀଳାଦ୍ରି ବିଜେ ସମୟରେ ସାତ ପାହାଚରେ ବିଭୀଷଣ ବନ୍ଦାପନା କରାଯାଏ। କାରଣ ଶ୍ରୀରାମ ଏବଂ ଶ୍ରୀ ଜଗନ୍ନାଥ ଉଭୟ ଭାରତବର୍ଷର ଗଣଦେବତା। ଆହୁରି ଗୋଟେ ବଢ଼ିଆ କଥା ଆସିଛି ଏଥିରେ। ଶ୍ରୀ ଜଗନ୍ନାଥଙ୍କ ପୂଜାରେ ଆପଣମାନେ ଦେଖିବେ, ଭୋଇ ସେବକଙ୍କ ଠାରୁ ଆରମ୍ଭ କରି ଗଜପତିଙ୍କ ପର୍ଯ୍ୟନ୍ତ, କଥାଟି କେତେ ମହତ୍ୱପୂର୍ଣ୍ଣ କଥା ଦେଖିଲେ। କୌଣସି ଜଣେ ସେବକ ଯଦି ଅନୁପସ୍ଥିତି ରୁହନ୍ତି ବା ଅନୁପସ୍ଥିତ ଥାଆନ୍ତି, ତାହେଲେ କାର୍ଯ୍ୟ ହେଇପାରେ ନାହିଁ। କାରଣ ଯେ କି ଛତିଶା ନିଯୋଗ ଥିଲା ବେଳେ ମହାପ୍ରଭୁ ଶ୍ରୀରାମଙ୍କର ସେୟା ନୁହେଁ କି? ମହାପ୍ରଭୁ ଶ୍ରୀରାମ ପୁଷ୍ୟାଭିଷେକ, ମାନେ ଜଗନ୍ନାଥ ପୁଷ୍ୟାଭିଷେକରେ ରାମ ବେଶ କାଣ୍ଡ କୋଦଣ୍ଡ ଧାରଣ କରୁଛନ୍ତି, ଲକ୍ଷ୍ମଣ ଅଛନ୍ତି ପାଖରେ ଠିଆ ହେଉଛନ୍ତି, ଇଏ ସବୁ ଭରତ ରହୁଛନ୍ତି ପୁରା। କାରଣ ଆପଣମାନେ ଆଗରୁ ମଧ୍ୟ ଜାଣିଛନ୍ତି, ଶ୍ରୀରାମଙ୍କର ଦରବାର ତତ୍ତ୍ୱ ଆସେ, ତାଙ୍କର ଦରବାର କଥା। ଅରୁଣ ସ୍ତମ୍ଭ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ମେଘାଚ୍ଛନ୍ନ ଆକାଶ, କୁହୁଡ଼ିପୂର୍ଣ୍ଣ ଆକାଶ ତଳେ ଅରୁଣ ସ୍ତମ୍ଭ, ସ୍ପଷ୍ଟ ବାରି ନହେଲେ ମଧ୍ୟ ଧୂଆଁଳିଆ ଦେଖାଯାଉଛନ୍ତି ଏପଟେ ମହାପ୍ରଭୁ। ଏଇଠି ଆପଣ ଚିନ୍ତା କରୁନାହାନ୍ତି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ଗୋଟିଏ ଅଧର ମଙ୍ଗଳ, ବିଭିନ୍ନ ପ୍ରକାର କଥା। ତେବେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ଛତିଶା ନିଯୋଗ ଯେତେବେଳେ ଅଛି, ଗଜପତିଙ୍କ ପର୍ଯ୍ୟନ୍ତ ମାନେ ଆପଣ ଦେଖିବେ ଛତିଶା ନିଯୋଗ, ସେମିତି ରାମ ରାଜ୍ୟର ପ୍ରଥମ ନାଗରିକ ଯିଏ କୈବର୍ତ୍ତ ଠାରୁ ଆରମ୍ଭ କରି ବିଭୀଷଣ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ନିଜ ସେବାରେ ସହଯୋଗ ପ୍ରଦାନ କରିଛନ୍ତି ଭଗବାନ ଶ୍ରୀରାମ। ଚିନ୍ତା କଲେ, ଏଠି ଉଭୟ ପରିପୂରକତ୍ୱ ଆମକୁ ମିଳନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ସନ୍ଥ ତୁଳସୀଙ୍କ ଭାଷାରେ, ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସରେ ମହାପ୍ରଭୁଙ୍କୁ ବର୍ଣ୍ଣନା କରିଦେଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ବିନୁ ପଦ ଚଲଇ, ଆରେ ବିନୁ ପଦ, ରାମଙ୍କର କ'ଣ ପାଦ ନାହିଁ? ପାଦ ଅଛି। ବିନୁ ପଦ ଚଲି ସୁନଇ ବିନୁ କାନା, ଭଗବାନ ଶ୍ରୀରାମଙ୍କର କ'ଣ କାନ ନାହିଁ? କାନ ତ ଅଛି। ନରଦେହ ଧାରଣ କରିଛନ୍ତି, କାନ ଅଛି। ତାପରେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ, ତାଙ୍କର କ'ଣ ହାତ ନାହିଁ? ସେ ବା କାଣ୍ଡ କୋଦଣ୍ଡ ଧରିଛନ୍ତି। ଆଉ କର ବିନୁ କ'ଣ କରମ କର ନାହିଁ କ'ଣ? ଆନନ ରହିତ ସକଲ ରସ ଭୋଗୀ, ଆନନ ନାହିଁ, ମୁକୁଟ କେମିତି ପିନ୍ଧୁଛନ୍ତି, ଅଭିଷେକ କେମିତି ହେଲା, ସବୁ ତ ଅଛି। ଆନନ ରହିତ ପୁଣି ସକଲ ରସ ଭୋଗୀ। ସକଲ ରସ କହିଲେ ଜଗନ୍ନାଥଙ୍କଟା ଛାଡ଼ିଦେଲେ ଆଉ ସକଲ ରସ କେଉଁଠି ନାହିଁ। ଆପଣ ଯେତେ ମନ୍ଦିର ଯାଆନ୍ତୁ, ଯେକୌଣସି ଲୋକ ଜଗନ୍ନାଥଙ୍କ ପାଖକୁ ଆସିବ, ସେ ପ୍ରସାଦ ପାଇପାରିବ। ସେ ରୋଗୀ ହେଲେ ପାଇପାରିବ, ସେ ଭୋଗୀ ହେଲେ ପାଇପାରିବ, ସେ ଯୋଗୀ ହେଲେ ପାଇପାରିବ, ସେ ତ୍ୟାଗୀ ହେଲେ ପାଇପାରିବ, ସେ ଅନୁରାଗୀ ହେଲେ ପାଇପାରିବ, ସେ ବିରାଗୀ ହେଲେ ପାଇପାରିବ, ସେ ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରସାଦ ପାଇପାରିବ। ମୁଖ୍ୟ କଥା, ଜଣେ ଲୋକକୁ ଡାଇବେଟିସ୍, ସେ ଯଦି ଅନ୍ୟ ଯେତେ ମନ୍ଦିରକୁ ଯିବ, ହାଲୁଆ ପୁରୀ ଖାଇଲା ବେଳକୁ କହିବ, ଆଲୋ ବୋପାଲୋ, ଏଥିରେ ଘିଅ ଯେତିକି ଚିନି ସେତିକି, ମୁଁ ଖାଇପାରିବିନି। କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ଏଠି ଲୁଣି ଜିନିଷ ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ମହାପ୍ରସାଦରେ ଖାଇପାରିବ। ଖାଉ କେତେ ଖାଉଛି। ଯେଉଁ ଡାଇବେଟିସ୍ର ମୂଳ ଜିନିଷ ଆଳୁ ଯେଉଁଠି ନହେଲେ ହେବନି, ସେଠି ଜଗନ୍ନାଥ ମନ୍ଦିରରେ ପ୍ରବେଶ ନିଷେଧ। ନୈନିତାଳ ଆଳୁ ଆପଣ ପାଇବେନି, ନୈନିତାଳ ଆଳୁ ପ୍ରଶ୍ନ ହିଁ ନାହିଁ। ଯିଏ ମାନେ ମଧୁମେହ ରୋଗର ମୂଳ କାରଣ, ଆଗ ଡାକ୍ତର ମନା କରନ୍ତି ଆଳୁ ଖାଇବନି। ଲୁଣ, ଜଣେ ହାଇ ବିପି ଲୋକ ଲୁଣ ଖାଇବନି, ତାର ବିପି ବଢ଼ିଯାଉଛି। ମହାପ୍ରଭୁଙ୍କ ମହାପ୍ରସାଦ ସଦାବେଳେ ଆପଣ ଯେତେବେଳେ ବି ଦେଖିବେ ସ୍ୱତନ୍ତ୍ର ଅଲଗା, ଯେଉଁମାନେ ଲୁଣ ନିଅନ୍ତି ତା ଅଲଣା, ଟିକେ ଅଲଣା ରହିବ। ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ, କାହିଁକି ଲାଗିଲା କି ତା ଟିକେ ଅଲଣା ଥିଲା। ଲୁଣିଆ ଲୁଣିଆ ଖାଦ୍ୟ ମହାଲକ୍ଷ୍ମୀଙ୍କ ରୋଷେଇ କୁହାଯାଏନି। ଲକ୍ଷ୍ମୀଙ୍କ ରାନ୍ଧଣା ଟିକେ ମାନେ ଲୁଣ କମ୍। ଆଉ ଉଞ୍ଚ ଲୁଣ କେଉଁଥିରେ ନା ଯେଉଁ ତାମସିକ ଖାଦ୍ୟରେ ଲୁଣ ଉଚ୍ଚ ନହେଲେ ଭଲ ଲାଗିବନି। ସେଠି ଗୋଟେ ଆମର ଗାଁ ଗହଳି କଥାରେ କହନ୍ତି ଉଞ୍ଚୁ ଲୁଣିଆ। ଆରେ ଉଞ୍ଚୁ ଲୁଣିଆ ଆମେ ବୁଝିପାରୁନା, ଟିକେ ଉଞ୍ଚୁ ଲୁଣିଆ ହେଇଯାଇଛି ଆଉ, ଅର୍ଥାତ୍ ଟିକେ ଲୁଣ ଅଧିକ ହେଇଯାଇଛି। ଲୁଣ ଅଧିକ ଖାଇବେ, ଫାଷ୍ଟଫୁଡ଼ ଅଧିକ ଖାଇବେ, ବିଭିନ୍ନ ପ୍ରକାର ବଜାର ଚଟପଟା ଖାଇବେ, ଲୁଣ ଅଳ୍ପ ଦିନରେ ଗଞ୍ଜା ହେବେ, ଲଣ୍ଡା ହେବେ, ଚନ୍ଦା ହେବେ, ଏ ତ ହେଉଛି। ତେବେ ଯାହା ହଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସମସ୍ତେ ଖାଇପାରିବେ। ତେଣୁକରି ଏଠି ଗୋଟିଏ ଶ୍ରେଷ୍ଠ କଥା, ବିଭୀଷଣଙ୍କ ପର୍ଯ୍ୟନ୍ତ ସେ ଯେତେବେଳେ ସମସ୍ତଙ୍କୁ ନିଜ ସେବାରେ ମହାପ୍ରଭୁ ନିଯୋଗ କରିଛନ୍ତି, ଏଠି ବିଶ୍ୱାବସୁ ଶବର ସେବାରୁ ଆରମ୍ଭ କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ କଥା ଆସିଲେ କ'ଣ, ଯେତେବେଳେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ଷଡ଼ରସ ଏଠି ସବୁ ମିଳିବ, ମିଠା ମିଳିବ, ପିତା ମିଳିବ, କଷା ମିଳିବ, ଖଟା ମିଳିବ। ଖଟା ଏଠିକାର ଖଟା ସ୍ୱତନ୍ତ୍ର, ଓ ସେଉରେ ଖଟା ହେବ, ଖଜରାରେ ସେଉରେ ଏମିତି ଖଟା ହେବ ଯେ ସେଉ ଖଣ୍ଡ ଖଣ୍ଡ ପିସ୍ ପିସ୍ ହେଇ ପଡ଼ିଥିବ ଖଟା। ଆଉ ରସଗୋଲାରେ ଖଟା ହେବ? ରସଗୋଲା ଖଟା? ଆଉ 56 ଭୋଗ 60 ପଉଟି ଖାଇଲା ଲୋକ ଇଏ। ତେଣୁକରି କୁହାଯାଏ ଯେଉଁ ସୁପକାର ମାନେ ରୋଷେଇ କରନ୍ତି ତାଙ୍କୁ ପାକଗୁରୁ ସୁପକାର ବୋଲି କୁହାଯାଏ। ପାକଗୁରୁ ସୁପକାର, ହଁ, ଶୃଙ୍ଗାର ଗୁରୁ ଶୃଙ୍ଗାରୀ। ବଢ଼ିଆ କଥା ଇଏ ସବୁ। ଗୋଟିଏ ଗୋଟିଏ ଗୁରୁ ପରମ୍ପରାରେ ଏମାନେ ସମସ୍ତେ ଗୋଟିଏ ଗୋଟିଏ ଗୁରୁ। କାରଣ ଗୁରୁ ନାଂ ଶ୍ରୀହରି, ଗୁରୁ ନାଂ ଗୁରୁ। ତେଣୁକରି ଆଉ ତାଙ୍କ ପାଖେ ଯେ ରହିଲେ ସେ ଗୁରୁ ହେଇଗଲେ, ଆଉ କ'ଣ ନିଶ୍ଚିତ ଭାବରେ ହବ, ଏଥିରେ ସନ୍ଦେହ ନାହିଁ। ଆଉ ତେବେ ଏଇ ଯୋଉ କହିଲେ ତନ ବିନୁ ପରସ ନୟନ ବିନୁ ଦେଖା ଗ୍ରାସ ଏଇ ଘ୍ରାଣ ବିନୁ ବାସ ଅଶେଷା, ପୁଣି କିଛି ଖାଇବେନି, କେବଳ ଗ୍ରାସ ଗ୍ରାହ ମାନେ ଆଘ୍ରାଣ କରିନେବେ। ସେ କିଏ? ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଥିଲେ। ଏ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତିରୂପ, ଇଏ ଜଗନ୍ନାଥଙ୍କର ଅବତାର। ଏକଥା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହିଁ ଏ କଥାଟି ଆସିଛି ସନ୍ଥ ତୁଳସୀଙ୍କ ଭାଷାରେ। ଆଉ ଯୋଉ ପଦଟି, ଯୋଉ ଚୌପାଇଟି ତାଙ୍କ ଆଖି ଖୋଲି ଦେଇଛି ଜଗନ୍ନାଥ କ୍ଷେତ୍ର ଆସିଲା ବେଳେ, ଜଗନ୍ନାଥ ନିଜେ ଯାଇକି ବାଳକ ବେଶରେ ତାଙ୍କ ଆଖିକି ଖୋଲି ଦେଇଛନ୍ତି ଯେ ତମେ ତ ନିଜେ ଲେଖିଥିଲ, କାହା ଉଦ୍ଦେଶ୍ୟରେ ଲେଖିଥିଲ, ଏଇ କଥାଟି ସେ ତାଙ୍କୁ ବୁଝେଇଛନ୍ତି। ଆଖି ଖୋଲିଗଲା ସନ୍ଥ ତୁଳସୀଙ୍କର। ତେବେ ଭଗବାନ ଶ୍ରୀରାମ ଯେମିତି ଆଶ୍ଚର୍ଯ୍ୟର କଥା, ଶୃଙ୍ଗବେରକୁ ଭଗବାନ ଶ୍ରୀରାମ କୁଣ୍ଢେଇଛନ୍ତି। ଯେତେବେଳେ ଭରତ ଯାଇ ପହଞ୍ଚନ୍ତି, ମୋ ପ୍ରଭୁଙ୍କ ସହିତ ତମର ସାକ୍ଷାତ ହେଇଛି କହିକି ଯେ କୁଣ୍ଢେଇ ପକେଇଛନ୍ତି, ବଶିଷ୍ଠ ଦୂରେଇକି ରହିଛନ୍ତି ଯେ ମୋ ପ୍ରଭୁଙ୍କ ସାନ୍ନିଧ୍ୟ ତମେ ଲାଭ କରିଛ। କୈବର୍ତ୍ତଙ୍କୁ ସେ ଆହୁରି ଧନ୍ୟ ଦେଇଛନ୍ତି, ତୁମେ ପାଦ ଧୋଇ ଦେଇଛ। କିନ୍ତୁ ବଶିଷ୍ଠ ଯୋଉଠି ଟିକେ ଭାବ ଦେଖିକି ଦୂରେଇକି ରହୁଛନ୍ତି, ସେଠି ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ପ୍ରକୃତରେ ଭକ୍ତ ଭଗବାନଙ୍କର ମିଳନ ଏମିତି ହୁଏ। ତେଣୁ ବିଶ୍ୱାବସୁ ଶବର ସେବାରୁ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥଙ୍କ କଥାରେ ବିଶ୍ୱାବସୁ ଶବରଙ୍କ ଠାରୁ ସେବା, ଅନ୍ୟପଟରେ ଶୃଙ୍ଗବେର ଶବରଙ୍କର ମିତ୍ରତା ଠାରୁ ଶ୍ରୀରାମଙ୍କର ସେବା, ମାନେ ଶ୍ରୀରାମ ଶୃଙ୍ଗବେର, ଶ୍ରୀରାମଙ୍କ ସେବା ଶୃଙ୍ଗବେର। ତେବେ ଦୁଇଙ୍କର ଯେଉଁ ମହାନତା ହିଁ ଆରମ୍ଭ ହେଇଛି, ଆରମ୍ଭ ଦୁଇ ଜଣଙ୍କର ମହାନତା ଏଇଠୁ, ରାମ ଆଉ ଜଗନ୍ନାଥ। ସେଇଥିପାଇଁ ତ ଭଗବାନ ପୁଷ୍ୟାଭିଷେକ କହୁଛନ୍ତି। ପୁଷ୍ୟାଭିଷେକ ହେବାର କାରଣ କ'ଣ? କାରଣ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଆଗରୁ ବି କହିଛେ ଅନେକ ନୀତି ପ୍ରଚଳିତ। କାରଣ ଜଗନ୍ନାଥ ଯେ ସବୁ ସମସ୍ତଙ୍କ ଠାରୁ ଇଷ୍ଟ, ସମସ୍ତଙ୍କୁ ସମ୍ମାନ ପ୍ରଦାନ କରୁଛନ୍ତି, ସମସ୍ତେ ତାଙ୍କର ପାର୍ଶ୍ୱଦ। ତେଣୁ ସମସ୍ତଙ୍କ ନୀତି, ଆମ ଘରେ ଚାରିଟା ପୁଅ ବା ଦୁଇଟା ପୁଅ ମୋର, ଦୁଇଟା ମୋ ଭାଇର, ଏବେ ତାମାନେ ମୋର ପୁଅର ଜନ୍ମଦିନ ହେବ, ଆର ପୁଅର ଜନ୍ମଦିନ ହେବନି ଯେ ମୋର ଗୋଟେ ପୁଅର ଜନ୍ମଦିନ ପାଳିବି, ଆଉ ଗୋଟେ ପୁଅ ବେଳକୁ କହିବି ପଇସା ନାହିଁ, ଆଉ ତା ମାଇଣ୍ଡରେ ସେଇଟା ରହିଯିବନି, ଶେଷ ପର୍ଯ୍ୟନ୍ତ ରହିଯିବ ତ ମୋ ବାପା ମୋ ପାଇଁ କିଛି କରୁନଥିଲେ। ତେଣୁ ଇଏ ପିତୃତ୍ୱ ନ୍ୟାୟରେ ଇଏ ସମସ୍ତଙ୍କୁ ସମାନ ଅଧିକାର, ଯାହାକୁ ଯେତେବେଳେ ଯାହା ଆବଶ୍ୟକ ତାହା କରନ୍ତି ମହାପ୍ରଭୁ। ତେଣୁ ଆପଣ ଦେଖିବେ ଖାଲି ସେତିକି ନୁହଁ, ଶ୍ରବଣା ଶବରୀର ପାଚିଲା ଫଳ କିଏ ଖାଇଲେ? ମହାପ୍ରଭୁ ଶ୍ରୀରାମ ଖାଇଲେ। ଅନ୍ୟପକ୍ଷରେ ଶ୍ରୀରାମ ଆଉ ଜଗନ୍ନାଥଙ୍କୁ ଯଦି ଆପଣ ଦେଖିବେ, ବିଶ୍ୱାବସୁଙ୍କର ଜଙ୍ଗଲ ଫଳ ପ୍ରଭୁଙ୍କୁ ମଧ୍ୟ ସମାନ ଆସନ ଦେଇଛି, ଆନନ୍ଦ ଦେଇଛି। ବିଶ୍ୱାବସୁ କ'ଣ ଦେଉଥିଲେ? ଜଙ୍ଗଲରୁ ଫଳମୂଳ କିଛି କିଣି ମାନେ ତୋଳି ଆଣୁଥିଲେ, ନେଇକି ପ୍ରଭୁ ଖା। ଆଉ ଯେଉଁ ମାଳ ମହାପ୍ରସାଦ ନେଇକି ଯାଇଥିଲେ, ଦେବତାମାନେ ପ୍ରଦତ୍ତ କରିଥିବା ପ୍ରସାଦକୁ ବିଦ୍ୟାପତି ନେଇକି ଯାଇଥିଲେ। ବିଶ୍ୱାବସୁ ଫଳ, ସିଧା ଫଳ ମାନେ ପାଚିଲା ଫଳ, ଭକ୍ତମାନେ କ'ଣ ଆଣିଛ ମା? ହଁ, କିଛି ରେଜା ପଇସା କାଢ଼ିବେ, ଥାଳିରେ ପକାଇବେ। ଦେଖିଲେ, ରେଜା ପଇସା ପକାଅ ପକାଅ, ଦାନ ହାତର ପୁଣ୍ୟତା ଆସିବ ଯେତେବେଳେ ଦାନ ଦେବେ। ଆଉ ଗୋଟେ ଭଲ କଥା, ତୀର୍ଥକ୍ଷେତ୍ରରେ କେବେ ଚିନ୍ତା କରିବେନି ଯେ ଏହା ଅପାତ୍ରରେ ଦାନ ହେଉଛି। ଅଯୋଗ୍ୟ ବ୍ରାହ୍ମଣ ହେଲେ ମଧ୍ୟ ତୀର୍ଥକ୍ଷେତ୍ରରେ ଯଦି ଦାନ ଦିଆଯାଏ ତାହା ନିଶ୍ଚିତ ଭାବରେ ପୁଣ୍ୟକାରକ। ତାଙ୍କର ଜାଣିବା ଦରକାର ନାହିଁ, କାରଣ କେତେକ ସ୍ଥାନରେ ଅଛି ଗୁରୁଙ୍କୁ ପରୀକ୍ଷା କରିବନି, ଖଣିରୁ ବାହାରିବା ସୁନାକୁ ପରୀକ୍ଷା କରିବନି ଏବଂ ପିତାମାତାଙ୍କୁ ପରୀକ୍ଷା କରିବନି, ଏମାନଙ୍କୁ ପରୀକ୍ଷା କରିବା ମନା। ତେଣୁ ଏଠି ସେସବୁର କିଛି ଆବଶ୍ୟକ ନାହିଁ। ଏଠି ନିଜ କଥା, ଭକ୍ତିଭାବର କଥା, ଦାନ ଦକ୍ଷିଣାର କଥା। ତେଣୁ ଏଠି କ'ଣ ହେଲା ନା, ବିଶ୍ୱାବସୁ ଜଙ୍ଗଲର ଫଳ ନେଇକି ମହାପ୍ରଭୁଙ୍କୁ ଦବା ଏବଂ ସେପଟେ ଶବରୀର ଅଇଁଠା ମହାପ୍ରଭୁ ଶ୍ରୀରାମ ଖାଇବା। ଏଇଥିପାଇଁ ତ ଶ୍ରୀରାମଙ୍କ ଅଭିଷେକ ମହାପ୍ରଭୁ ଜଗନ୍ନାଥ ହୁଅନ୍ତି। ଜଗନ୍ନାଥ ଆଉ ରାମ, ଯୋହି ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ଜଗନ୍ନାଥ, ଇନିକେ ଅନ୍ତନ ପାବତ ଶେଷା। ଆଜିର ପୁଷ୍ୟାଭିଷେକ, ଆଜି ମହାପ୍ରଭୁ ପୁଷ୍ୟାଭିଷେକ ଅଭିଷେକ ନୀତି ଅଛି ବହୁତ, ଆପଣ ଶୁଣୁଥିଲେ ବି ବଢ଼ିଆ ସୁନ୍ଦର ଭାବରେ, ଦୋହରେଇବା ଦରକାର ନାହିଁ। ଗୋଟେ କଥାକୁ ଯଦି ସେଇଆକୁ ଜଣେ ଜଣେ ସେଇଆକୁ କହିବେ, ତାହେଲେ ଆଉ ତାହେଲେ ତିନି ଜଣ ବସିବା କାହିଁକି? ତେଣୁକରି କଥା ଆସିଲା ଏଠି କ'ଣ ନା, ଉଭୟ ପ୍ରଥମ ଲୀଳାରେ ଆପଣ ତାଡ଼କା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବେ, ମାନେ ଏପଟେ ଭଗବାନ ଶ୍ରୀରାମଙ୍କୁ ଦେଖିବେ, ତାଡ଼କା ଏବଂ ପୁତନାକୁ ସାରୂପ୍ୟ ମୁକ୍ତି ପ୍ରଦାନ କଲେ ଦି ଜଣ ଯାକ, ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀରାମ ଦୁଇଟି ଲୀଳାରେ।
ପୁଣି କ'ଣ କଲେ ନା, ବନବାସ ସମୟରେ ମହାପ୍ରଭୁ କ'ଣ କଲେ? ଆସି ପହଞ୍ଚିଗଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଭଗବାନ ଶ୍ରୀରାମ ବନବାସ ଗଲା ବେଳେ ମା ଜାନକୀଙ୍କୁ ସାଙ୍ଗରେ ନେଇ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ୟାର ଅର୍ଥ ଆପଣ ଚିନ୍ତା କରନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁ ଆମ ପାଖରେ ବସିଛନ୍ତି, ଇଏ କଳିଯୁଗର ଠାକୁର ନୁହନ୍ତି। ଇନ୍ଦ୍ରଦ୍ୟୁମ୍ନ ଯାହାଙ୍କୁ କୁହାଗଲା ବ୍ରହ୍ମାଙ୍କ ପଞ୍ଚମ ପୁରୁଷ, ଏ ପର୍ଯ୍ୟନ୍ତ ଅନୁସନ୍ଧାନ ସାପେକ୍ଷ। ଯେଉଁମାନେ ଧାଡ଼ିଏ ଧାଡ଼ିଏ ଦି ଧାଡ଼ି କରିକି ଶ୍ଲୋକକୁ ତିନି ଧାଡ଼ିରେ ଅର୍ଥ କରିକି ଲେଖିଦେଲେ, ସେ ଧାଡ଼ିକି ଯଦି ବର୍ଣ୍ଣନା କରାଯାଏ ସ୍ୱତନ୍ତ୍ର ଗୋଟିଏ ଆହୁରି ପୁସ୍ତକ ହେବ ଯେ ବ୍ରହ୍ମାଙ୍କ ପଞ୍ଚମ ପୁରୁଷ ହେଲେ କେମିତି, ମାନେ ଚନ୍ଦ୍ରବଂଶରେ ଆସିଲେ କି ଏପଟେ ସୂର୍ଯ୍ୟବଂଶରେ ଆସିଲେ କି ଅଗ୍ନିବଂଶରେ ଆସିଲେ, ଏ ତିନି ବଂଶକୁ ପଞ୍ଚମ ପୁରୁଷ ଦେଖିଲା ବେଳକୁ ସେଥିରେ ଇନ୍ଦ୍ରଦ୍ୟୁମ୍ନ ଆସୁନାହାନ୍ତି, ଆସିଲେ କେମିତି? ଏ ସ୍ୱତନ୍ତ୍ର ପୁସ୍ତକ ହବ, ଲେଖା ଭୁଲ ନାହିଁ, ଯାହା ବେଦବ୍ୟାସ ଲେଖିଛନ୍ତି ଲେଖା ଭୁଲ ନାହିଁ ଏଥିରେ, କିନ୍ତୁ ସେ ପଞ୍ଚମ ପୁରୁଷ। ତେବେ ପଞ୍ଚମ ପୁରୁଷ ଯଦି ଏଠି ମହାପ୍ରଭୁ ହେଲେ, ତାହେଲେ ଆମେ କଳିଯୁଗର ଠାକୁର କେମିତି କହିବା? ହଁ, କଳିଯୁଗରେ ଆମମାନଙ୍କୁ ଗତି ମୁକ୍ତି ଦେବା ପାଇଁ ଆମେ ଦର୍ଶନ କରୁଛେ। ଯେମିତି ଟିକେ ପୂର୍ବରୁ ଶୁଣୁଥିଲେ ସୁନ୍ଦର କଥା ଯେ ବୈକୁଣ୍ଠରୁ କିଏ ଗୋଟେ ଫେରିକି ଆସି କହିଲାଣି, ଆଉ ବାସ୍ତବରେ କିଏ ଫେରିବ ଯେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯିଏ ଗଲା ସେଠିକି ସେ ଲାଖିଲା, ସେ ଆଉ ଫେରିବାର ନାହିଁ, ଚୁମ୍ବକ ଲୁହାକୁ ଟାଣିକି ନେଲା ଭଳିଆ। ତେଣୁକରି ସିଏ ତ ଶ୍ରେଷ୍ଠ ଚୁମ୍ବକ, ତାଠାରୁ ବଳି ଚୁମ୍ବକ କେହି ନାହିଁ। ଆଉ କ'ଣ ବାପା ଗଣିକି ସାଇଜି କରି ରଖିଦେଉଛନ୍ତି ଟିକେ ବଢ଼ିଆ ବାଗରେ ଥାଳିରେ, କିଛି ଭକ୍ତ ଆସିବେ ପକେଇବେ। ତେଣୁ ଏଠି ଭଗବାନ ଶ୍ରୀରାମ ବନବାସ ସମୟରେ ତ୍ରେତୟା ଯୁଗର କଥା, ସେତେବେଳେ ଆସିକି ସେ କ'ଣ କଲେ ନା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସୁନ୍ଦର ଭାବରେ ବର୍ଣ୍ଣନାଟି ଆସିଛି। କାଶୀ ବିଶ୍ୱନାଥଙ୍କୁ ଗୋ ଦେଖ ପ୍ରାଣ ସହି, ଯୋଗାରୂଢ଼ ପୁରୁଷ ଏଠାରେ ଛନ୍ତି ରହି। ଏଇଠି କାଶୀ ବିଶ୍ୱନାଥଙ୍କ ଉପରେ କଥାଟି ଆହୁରି ଭ୍ରମ ସୃଷ୍ଟି ହେଇଗଲା। ଆପଣ ଚିନ୍ତା କରନ୍ତୁ, ଯଦି ଅନଙ୍ଗ ନରେନ୍ଦ୍ର ଦେବ ତ୍ରେତୟା ଯୁଗର ଭଗବାନ ଶ୍ରୀରାମଙ୍କ କଥାରେ ଏକଥା ଲେଖିଲେ କାଶୀ ବିଶ୍ୱନାଥଙ୍କୁ ଯେ ଦେଖ ପ୍ରାଣ ସହି, ତାହେଲେ କଳି ଯୁଗରେ ପୂଜା ପଣ୍ଡାଙ୍କ ଅନୁରୋଧରେ ମହାପ୍ରଭୁ ଆସିବା। ତେଣୁ ତାଙ୍କ କଥାକୁ ତର୍ଜମା କରିବାକୁ ଗଲେ ସମୁଦ୍ରରେ ଲୁଣ ଯାଇ ନିଜକୁ ଅଗଭୀର, ଯାହାର ଅନ୍ତ ନାହିଁ। ରତ୍ନ ସିଂହାସନେ ବସିଛନ୍ତି ବେନି ଭାଇ, ମଧ୍ୟରେ ସୁଭଦ୍ରା ଛନ୍ତି ପ୍ରିୟା ବୈଦେହୀ। ତେଣୁ ଏଠି ଏଇ ଯେଉଁ ପ୍ରସଙ୍ଗଟି ସେ ସୁନ୍ଦର ଭାବରେ କହିଲେ, ଏ କଥାର ଅର୍ଥ କ'ଣ ନା ତତ୍କାଳୀନ ସମୟରେ ତ୍ରେତୟା ଯୁଗରେ ମଧ୍ୟ ଭଗବାନ ଶ୍ରୀରାମ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବା, ଅନ୍ୟ ପକ୍ଷରେ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ମହାପ୍ରଭୁଙ୍କୁ ଦର୍ଶନ କରିବା, ଯିଏକି ପଞ୍ଚ ପାଣ୍ଡବ ଏଠାରେ ଲୌକେଶ୍ୱର ସ୍ଥାପନା ଠାରୁ ଆରମ୍ଭ କରି ପଞ୍ଚ ପାଣ୍ଡବ ଯିଏକି ଭୀଷ୍ମ ମାନେ ଆମର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନଙ୍କ କଥା ଆସିବା। ଅର୍ଥାତ୍ ଏ ଚାରି ଯୁଗର ଠାକୁର। ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ମନ୍ଦିର ଏ ସ୍ଥାନରେ କେତେ ଥର ମନ୍ଦିର ଗଢ଼ା ହେଇକି ଏ ମନ୍ଦିର ବର୍ତ୍ତମାନ ଆପଣ କଳି ଯୁଗରେ ବର୍ତ୍ତମାନ ଦେଖୁଛନ୍ତି। କିଛି ବିଚିତ୍ର କଥା ନୁହେଁ। ସୃଷ୍ଟି ସ୍ଥିତି ବିଲୟର କାରଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଂହ ଆଳତି ନେଉଛନ୍ତି ଭକ୍ତମାନେ, ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ତେଣୁ ପ୍ରତାପରୁଦ୍ରଙ୍କ ସମୟରେ ଶ୍ରୀ ଜଗନ୍ନାଥଙ୍କ ସହିତ ରାମାନନ୍ଦୀ ଏବଂ ଗୌଡ଼ୀୟ ସମ୍ପ୍ରଦାୟର ମଧ୍ୟ ମହାନ ମିଶ୍ରଣ ହେଇଥିଲା ତତ୍କାଳୀନ ସମୟରେ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ କେଡ଼େ ସୁନ୍ଦର ଭାବରେ ଅବିଦ୍ୟମାନ ଉରୁୟସ୍ୟ ସହ ଅରୁଣ, ଯାହାର ଉଚ୍ଚତା 33 ଫୁଟ 8 ଇଞ୍ଚ। ସନ୍ଥ ରାମାନୁଜଙ୍କ ସମୟରୁ ଶ୍ରୀମନ୍ଦିରର ନୀଳଚକ୍ରର ଯେଉଁ ଦଧିନଉତି ଉପରେ ରାମାନନ୍ଦୀ ତିଲକ ଆମକୁ ଦେଖିବାକୁ ମିଳନ୍ତି। ଆପଣ ଦେଖିବେ ଯେଉଁ ରାମାନନ୍ଦୀ ତିଲକ ଦେଖନ୍ତି, ରାମାନନ୍ଦୀ ତିଲକ ତା ଯାହାର ନାମ, ଯାହାକି ଆପଣମାନେ ସନ୍ଥ ରାମାନୁଜଙ୍କ ସମୟର କଥା, ଇଏ ରାମ ତିଲକ ଏବେ ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଆପଣ 22 ପାହାଚ ଅତିକ୍ରମ କରିବେ, ପ୍ରଥମ ଗୁମୁଟରେ ରାମ ତିଲକ ପାଇବେ। ଆଉ ଶ୍ରେଷ୍ଠ କଥା ଏଇ ବଢ଼ିଆ ସୁନ୍ଦର ଆପଣ ଦେଖନ୍ତୁ କଥାଟି ଆସିଲା। ଆପଣ ବାନା ତଳେ ଦେଖନ୍ତୁ ଯେଉଁ ତିଲକ ଦେଖାଯାଉଛି, ଲାଲ ଗାର ଦେଖାଯାଉଛି, ବାନା ଘୋଡ଼େଇ ଯାଇଛି। ଆପଣ କେଡ଼େ ସୁନ୍ଦର ଭାବରେ ରାମାନନ୍ଦୀ ତିଲକ ଟିକେ ଟିକେ ଆଡ଼େଇ ଯାଅ, ହଁ ଦେଖି ଆଉ ଟିକେ ଆସିଲେ ହଳଦିଆ ଟିକେ ପଛକୁ, ନାଲି ଟିକେ ଉପରକୁ, କେତେ ସୁନ୍ଦର ଦେଖାଯାଉଛି ଏ ରାମାନନ୍ଦୀ ତିଲକ। ଏଇଠି ବଢ଼ିଆ ଦେଖନ୍ତୁ ଦୁଇଟି ତିଲକ ବଡ଼ ସୁନ୍ଦର ଭାବରେ ଦେଖାଗଲା, ଭଲ ଭାବରେ ଦେଖନ୍ତୁ। ଆରେ ବା ଟିକେ ହେଇଯାଉଛି ଟିକେ, ମାନେ ବନ୍ଧା ହେଇଛି ନା ଉଡ଼ିବା ପାଇଁ, ପବନ ପୁଣି ତା କାମ କରିବ, ବାନା ପୁଣି ତା କାମ କରିବ। ଆମ ଭକ୍ତିର ବା ଏ ଦେଖନ୍ତୁ, ଇଏ ହେଉଛି ରାମାନନ୍ଦୀ ତିଲକ।
ମାନେ ଯେଉଁ ସବୁଠୁ ତଳୁ ଆପଣ ପୁରା ନିମ୍ନ ଭାଗରୁ ଦେଖନ୍ତୁ, ଛୋଟିଆ ବାନାଟିଏ ଛାଡ଼ି ଦିଅନ୍ତୁ, ତାପରେ ବଡ଼ ବାନା ହଳଦିଆ, ତା ଉପରେ ନାଲି, ତୃତୀୟ କ୍ରମାଙ୍କରେ ଯେଉଁଠି ନାଲି ବାନାଟି ଆରମ୍ଭ ଯେଉଁଠୁ ତାରି ତଳକୁ ଦେଖନ୍ତୁ ନାଲି ଅଂଶରେ ଇଏ ହେଉଛି ରାମାନନ୍ଦୀ ତିଲକ, ଯାହାକି ରାମାନୁଜଙ୍କ ଠାରୁ ଇଏ ଆରମ୍ଭ। ତେଣୁକରି ଶ୍ରୀମନ୍ଦିର ସର୍ବଶ୍ରେଷ୍ଠ ନୀତି ଭିତରେ ଆପଣ ଦେଖିବେ ପୁଷ୍ୟାଭିଷେକ ମଧ୍ୟ ଅନ୍ୟତମ। ଆପଣ ଦେଖିବେ ବଢ଼ିଆ କଥା ଆସିଛି କ'ଣ ନା ଦ୍ୱାଦଶ ଯାତ୍ରା ଭିତରେ ପୁଷ୍ୟାଭିଷେକ ଯାତ୍ରା। ଆଦ୍ୟ ମାସ ମାର୍ଗଶିର ନ୍ୟାୟରେ ଇଏ ହେଉଛି ଦ୍ୱିତୀୟ ଯାତ୍ରା। କାହିଁକି ନା ମୁଖ୍ୟ ମାନେ ଠାକୁରଙ୍କର ଦର୍ଶନରେ ଆପଣ ଦେଖିବେ ମନୁଷ୍ୟ ଅବତାର ଗ୍ରହଣରେ ବାମନ ପରେ ମହାପ୍ରଭୁ ଶ୍ରୀରାମଙ୍କ କଥା ଆସିଛି ଯେ ମନୁଷ୍ୟ ଅବତାର ନେବା, ବାମନଙ୍କ ପରେ ଶ୍ରୀରାମ, ତେଣୁକରି ଯାହା ଦ୍ୱିତୀୟ। ଏବଂ ପ୍ରାବରଣ ଷଷ୍ଠୀ ପରେ ମହାପ୍ରଭୁଙ୍କର ଇଏ ମଧ୍ୟ ଦ୍ୱିତୀୟ। ତେଣୁ ଅନ୍ୟ ପକ୍ଷରେ ଆପଣ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ସ୍ନାନ ଯଦି ଆଦ୍ୟ ଯାତ୍ରା ହୁଏ, ଆଦ୍ୟ ଯାତ୍ରା ଯଦି ଜନ୍ମଯାତ୍ରା ତାକୁ କୁହାଯାଏ ସ୍ନାନ ପୂର୍ଣ୍ଣିମା କଥାକୁ, ତାହେଲେ ସ୍ନାନ ପୂର୍ଣ୍ଣିମାରେ କ'ଣ ନା ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଶୟନ ଯାତ୍ରା, ଇଏ ହେଲା ତିନି ଯାତ୍ରା। ତାପରେ ଆପଣମାନେ ଦେଖିବେ ସ୍ନାନ, ଶ୍ରୀଗୁଣ୍ଡିଚା, ଶୟନ, ତାପରେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ତାପରେ ଦେବ ଉତ୍ଥାପନ ଯାତ୍ରା, ତାପରେ ପ୍ରାବରଣ ଯାତ୍ରା, 6 ଇଏ ଆସିଲେ ସପ୍ତମ କ୍ରମାଙ୍କରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଯାତ୍ରା। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ସୂର୍ଯ୍ୟ କୂଳରେ ଭଗବାନ ଶ୍ରୀରାମଙ୍କର ଜନ୍ମ। ଭଗବାନ ଶ୍ରୀରାମଙ୍କର ଜନ୍ମ ହେଲା ବେଳକୁ ଶ୍ରୀରାମଙ୍କର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଏଠି ଅରୁଣ ସ୍ତମ୍ଭକୁ ସମସ୍ତେ ପ୍ରଣାମ କରିକି ମଧ୍ୟ ଯାଉଛନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରି ଯାଉଛନ୍ତି। ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ। ତେଣୁ ଏଇଠି ଗୋଟିଏ କଥା ଆସିଲା କ'ଣ, ଆପଣମାନେ ଦେଖିବେ ନୀତି ଯେଉଁ ହେଉଛି ମହାପ୍ରଭୁଙ୍କ ପାଖରେ, କ'ଣ ସେ ନୀତି ମାନେ ସ୍ୱତନ୍ତ୍ର ଅନ୍ୟତମ ନୀତି ଇଏ ଆଜିର ଦିନରେ ଶ୍ରୀମନ୍ଦିର ଭିତରେ ନାହିଁ। ଆପଣ ଅନ୍ୟ ସମୟରେ ଯିବେ, କେବଳ ଯଜ୍ଞ ଯିଏ ଯାଚିବେ ତାଡ଼ଟିଏ ଜାଳିବେ, ସ୍ୱତନ୍ତ୍ର ବସିକି କେବଳ ହୁଏ କେବେ ନା ଏଇ ବର୍ଷକରେ ଗୋଟିଏ ଦିନ ପୁଷ୍ୟାଭିଷେକ ଦିନରେ। ଆଉ ଗୋଟିଏ ସମୟରେ ହୁଏ ଦୀର୍ଘ 7 ଦିନ ଧରି ଲାଗି, ତାହା ହେଉଛି ନବକଳେବର ସମୟରେ। ଏତଦ୍ ବ୍ୟତୀତ ଆଉ ଯଜ୍ଞ ହୁଏନି। ଆଉ ଯଜ୍ଞ ଆପଣ ଦର୍ଶନ କେମିତି କରିବେ? ଜଗନ୍ନାଥଙ୍କ ଦୟାରୁ ଆମ ପାପ ଭାର ବଢ଼ିଗଲା, ରୋଷେଇ ଘର ବନ୍ଦ କରିଦେଲେ। ରୋଷଶାଳାର ଯେଉଁ ଅଗ୍ନି ତାହା ହେଉଛି ଯଜ୍ଞାଗ୍ନି, ଏବଂ ସେଥିରେ ଯେଉଁ ପାକ ପ୍ରସ୍ତୁତ ହୋଇକି ପ୍ରସାଦ ମହାପ୍ରସାଦ ମହାପ୍ରଭୁ ଲାଗେ ତାହା ହେଉଛି ଯଜ୍ଞର ଚରୁ। ଏମିତି ବି କୁହାଯାଏ ନିଷ୍ଠାପର ସହିତ ଆପଣ ଯଦି ମହାପ୍ରସାଦକୁ ଧ୍ୟାନ କରି ମୁଣ୍ଡିଆଟିଏ ମାରି ସତ ବାଟରେ ଥିବେ, ଆପଣ ବନ୍ଧ୍ୟା ଦୋଷରୁ ମଧ୍ୟ ଉଦ୍ଧାର ପାଇବେ ମହାପ୍ରସାଦ ସେବନରେ। ଆଉ ମୁଁ ମହାପ୍ରସାଦ ସେବନ କରିବି, କାହା ଛୁଆ ସାଙ୍ଗେ କଳି କରିବି, ରାତି ପାଇଲେ କଳି ନ କଲେ ମୋ ଖାଇବା ହଜମ ହେବନି, ମୁଁ ମହାପ୍ରସାଦ ଆଡ଼େ ଖାଉଥିବି, ସିଏ ବାର ଏମିତି ଯୁଗ ବିତିଗଲେ ବି ମହାପ୍ରଭୁ ଶୁଣିବେନି। ତେଣୁ ରୋଷ ହୋମ ବ୍ୟତୀତ ପୁଣି କୋଉଠି ହୁଏ ନା ପାଟ ଅଗଣାରେ ପ୍ରଭୁଙ୍କର ଅଭିଷେକ କର୍ମ ହେଇ ସମାପନ ହୁଏ। ତେବେ ପ୍ରତ୍ୟେକ ମାସ ଗୁଡ଼ିକର ପୂର୍ଣ୍ଣମୀ କ୍ଷେତ୍ରକୁ ପୂର୍ଣ୍ଣମୀ ଗୁଡ଼ିକ କ'ଣ ହୁଏ ନା ନକ୍ଷତ୍ର ଯୁକ୍ତ ହେଲେ ସେଇ କ୍ଷେତ୍ରରେ ଅପ୍ରତ୍ୟୟ ହେଇ 12 ମାସର ନାମ ଆସିଥାଏ। ବିଶାଖା ଯୁକ୍ତ ବୈଶାଖ, ଜ୍ୟେଷ୍ଠା ଯୁକ୍ତ ଜ୍ୟେଷ୍ଠ, ଅଷାଢ଼ ଯୁକ୍ତ ଆଷାଢ଼, ଶ୍ରବଣା ଯୁକ୍ତ ଶ୍ରାବଣ, ଭଦ୍ରା ଯୁକ୍ତ ଭାଦ୍ର, ଅଶ୍ୱିନୀ ଯୁକ୍ତ ଆଶ୍ୱିନ, ଫାଲ୍ଗୁନୀ ଯୁକ୍ତ ଫାଲ୍ଗୁନ, ଚିତ୍ରା ଯୁକ୍ତ ଚୈତ୍ର, ମଘା ଯୁକ୍ତ ମାଘ। ତେଣୁ ଏଠି ଆସିଲା କୃତିକା ଯୁକ୍ତ କାର୍ତ୍ତିକ, ମୃଗଶିରା ଯୁକ୍ତ ମାର୍ଗଶିର, ପୁଷ୍ୟା ଯୁକ୍ତ ପୌଷ। ଅର୍ଥ ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସଟି, ଏହା ପୁଷ୍ୟା ନକ୍ଷତ୍ରରୁ ପୌଷ ମାସଙ୍କର ଉତ୍ପତ୍ତି। ତେଣୁ ରାମ ଏବଂ କୃଷ୍ଣଙ୍କର ଦୁଇଟି ଯାକ ମହାକାବ୍ୟର ଗ୍ରନ୍ଥ, ଯିଏକି ରାମାୟଣ ଓ ମହାଭାରତ, କୋଉଥିରେ ନା ଗ୍ରନ୍ଥ ମଧ୍ୟ ଆରମ୍ଭ ହୁଏ ମାର୍ଗଶିର ମାସରେ। ଆଶ୍ଚର୍ଯ୍ୟର କଥା, ମାର୍ଗଶିର ମାସରେ ଗ୍ରନ୍ଥଙ୍କ ଆରମ୍ଭ। ଆମର ଦୁଇଟି ମହାକାବ୍ୟ ବା ମହାଭାରତକୁ ଦ୍ୱିତୀୟ ମହାକାବ୍ୟ ଯଦିଓ କୁହାଯାଏ, କିନ୍ତୁ ତା ପ୍ରାକ ଅବସ୍ଥାରେ ତା ମଧ୍ୟ ଦ୍ୱାପର ଯୁଗର ଶ୍ରେଷ୍ଠ ମହାକାବ୍ୟ। କାହିଁକି ନା ତାକୁ ଜୟ କାବ୍ୟ ଥିଲା ତାର ନାମ, 1 ଲକ୍ଷ ଶ୍ଲୋକରେ ଆବଦ୍ଧ ଥିଲା ଯେଉଁ ମହାଭାରତ। ଆଉ ରାମାୟଣ 24,000 ଶ୍ଲୋକ, ଆଦି କାବ୍ୟ ହେଉଛି ରାମାୟଣ, ତେଣୁ ତାଙ୍କୁ ମହାକାବ୍ୟ କୁହନ୍ତି। ଦ୍ୱିତୀୟ ମହାକାବ୍ୟ 18,000 ଶ୍ଲୋକରେ ଆବଦ୍ଧ ହେଲା ପରେ ତାହା ଦ୍ୱିତୀୟ ମହାକାବ୍ୟ ବୋଲି କୁହାଗଲା। ନହେଲେ ଜୟ କାବ୍ୟ ତୁଳିବାରୁ ହେ ପଣ୍ଡିତେ ହେଲା ମହିଭାରା, ଦୁଇଟା କଥା ଆସିଛି ଏଠି।
କାରଣ ବିଭିନ୍ନ ରାମାୟଣ ଲେଖକ, ମହାଭାରତ ଲେଖକମାନେ ଅଛନ୍ତି, ତାଙ୍କ ଟିକେ ତାଙ୍କର ଲେଖାରେ ଭିନ୍ନତା ଆସେ। କିଏ କେହି କହନ୍ତି ତୁଳିବାରେ ହେ ପଣ୍ଡିତେ ହେଲା ମହିଭାରା, ମହିଭାରା ମାନେ ମହିଷ ଭାରକୁ ସମ୍ଭାଳି ପାରିଲାନି। ମହାଭାରତ ନାମ ଯେ ଦେଲେ ଟି ଅଙ୍ଗିରା, ଅଙ୍ଗିରା ଋଷି ଦେଇଛନ୍ତି ମହାଭାରତ ନାମ, ଯେଉଁ ଅଙ୍ଗିରା ଆଶ୍ରମକୁ ଏଠି ବିଜେ କରନ୍ତି ମହାପ୍ରଭୁ। ପୁଣି ଆଉ କେହି କହିଛନ୍ତି ତୁଳିବାରୁ ହେ ପଣ୍ଡିତେ ହେଲା ମହାଭାରା, ମହାଭାରତ ନାମଟି ଦେଲେ ଯେ ଅଙ୍ଗିରା। ମହାଭାର ହେବାରୁ ମହାଭାରା ଭାରି ଏତେ ହେଇଗଲା, ତା ନାଁ ମହାଭାରତ, 1 ଲକ୍ଷ କାବ୍ୟ ଜୟ କାବ୍ୟ ବୋଲି ଯାହା ନାଁ ଦିଆହେଲା। ତେଣୁ ଏଠି ରାମକୃଷ୍ଣଙ୍କର ଦୁଇଟି ଯାକ ମାର୍ଗଶିର ହେଲା ବେଳେ ମହାପ୍ରଭୁ ଶ୍ରୀରାମ କ'ଣ କରନ୍ତି? ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଜନ୍ମ ଲାଭ କରିଥିବା ବେଳେ ଠିକ୍ ପୌଷ ପୂର୍ଣ୍ଣିମା ଦିନ ଅଭିଷେକ ଉତ୍ସବ କରିଥାନ୍ତି। ତେବେ ଏଦିନ କ'ଣ ହୁଏ ନା ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମାନେ ମହାପ୍ରଭୁଙ୍କର ରାମାଭିଷେକ ନୀତି ଆରମ୍ଭ ହୁଏ। ରାମାଭିଷେକ ନୀତି ମହାପ୍ରଭୁଙ୍କର। ଆଚ୍ଛା, ନବକଳେବର ଏବଂ ରୋଷ ହୋମକୁ ବାଦ ଦେଲେ କେବଳ ଏଇ ପୌଷ ପୂର୍ଣ୍ଣିମା ଦିନ ହିଁ ଶ୍ରୀମନ୍ଦିର ପାଟଗଣାରେ ଅଭିଷେକ ହୋମ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ହେଇଥାଏ। ୟାର ଅର୍ଥ କ'ଣ? ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅ, ପୁରୋହିତମାନଙ୍କୁ ସମ୍ମାନ ଦିଅ, ବିପ୍ର ନିନ୍ଦୁକମାନଙ୍କୁ କେବେ ହେଲେ ପ୍ରଶ୍ରୟ ଦିଅ ନାହିଁ। ପୁରୋହିତଙ୍କ ଦ୍ୱାରା ହବ, ଯିଏ ପୁରର ହିତ କରନ୍ତି ସେ ପୁରୋହିତ। ଆଉ ମୁଁ ପୁରର ହିତ କରିବାକୁ ଆସିଛି ବୋଲି ମୁଁ ଚାହିଁବି ଯେ କୋଉ ବାଟେ ଲୁଟିକି ନେବି, ତା ମୋତେ କ'ଣ ପୁରୋହିତ କୁହାଯିବ? ମୋ ହିତ କ'ଣ କଲି? ମୁଁ ତ ପୁର ହିତ ହେଇଗଲି। ପୁରୋହିତ ନୁହେଁ, କିନ୍ତୁ ପୁରୋହିତ ଯେ ପୁରର ହିତ କରନ୍ତି, ଯେ ଯଜମାନର ହିତ କରନ୍ତି। ତାପରେ ପୁରୋହିତ ମାନେ ନିଶ୍ଚିତ ଭାବରେ ହିତ କରିବାକୁ ଚେଷ୍ଟା କରିବେ। ଆପଣ ଚିନ୍ତା କରୁନାହାନ୍ତି, ଏକମାତ୍ର ବ୍ରାହ୍ମଣ ସେ କ'ଣ ଚାହେଁ? ଭଲ ଭାବରେ ଚିନ୍ତା କରନ୍ତୁ। ଗୋଟେ ଡାକ୍ତରଟେ ସେ ସଦାବେଳେ କ୍ଲିନିକ୍ ଖୋଲୁ ବା ବଡ଼ ବଡ଼ ହସ୍ପିଟାଲ କରୁ, କୁହନ୍ତୁ ରୋଗୀ ଆସନ୍ତୁ, ମୋ ପାଖକୁ ରୋଗୀ ଆସନ୍ତୁ। ମାନେ କ'ଣ? ରୋଗ ହଉ, ଆଉ ରୋଗ ନହେଲେ ଡାକ୍ତର କ'ଣ କରିବେ? ଗୋଟେ ଗାଡ଼ି ମେକାନିକ ଇଞ୍ଜିନିୟର ହଉ ବା ମେକାନିକଟେ ହଉ, ସେ କହିବ ଗାଡ଼ି ଖରାପ ହଉ ମୁଁ ତିଆରି କରିବି। ଆଜି କେହି ଗୋଟେ ଆସିଲେନି, ସେ ମୁଣ୍ଡିଆ ମାରିବ ଗାଡ଼ି ଖରାପ, ଗାଡ଼ି ଆସୁ, ଆଉ ନହେଲେ ହବ କେମିତି? ଏମିତି ଯଦି ଆପଣ କେତେ ଜାଗାକୁ ଯିବେ, ନିଶ୍ଚିତ ଭାବରେ ଏଇଭଳିଆ ଆପଣମାନେ ପାଇବେ, ଅନେକ କଥା ଆସିବ। ସିଭିଲ ଇଞ୍ଜିନିୟର ଜଣେ ପଢ଼ିଥିବ, କହିବ ତା ଘର ଦ୍ୱାର କେମିତି ଭାଙ୍ଗୁ ତିଆରି ହଉ, ଆମେ ଏଗୁଡ଼ାକ ସବୁ ଗଢ଼ିବୁ। ଯଦି ବା ସେ ବିଭିନ୍ନ କଥା, କିନ୍ତୁ ଏକ ଶ୍ରେଷ୍ଠ କଥା ଏଇଠି ଆପଣମାନେ ଦେଖିବେ ଯେ ଜଣେ ଏକମାତ୍ର ବ୍ରାହ୍ମଣ ଯିଏକି ଚାହେଁ ଆପଣଙ୍କ ଘରେ ଶୁଭ କାମ ହଉ, ହେଲେ କ'ଣ ହବ? ମୁଁ ଭୁରି ଭୋଜନ ଖାଇବି, ତାକୁ ଆଶୀର୍ବାଦ କରିବି, ଆଉ କ'ଣ? ଆପଣ କହିବେ ଅଶୁଭ କାମରେ ତ ବ୍ରାହ୍ମଣ ଯାଉଛନ୍ତି। ଆରେ ଅଶୁଭ କାମରେ ବ୍ରାହ୍ମଣ ନ ଗଲେ ତୁମେ ଶୁଭ ହବ କେମିତି? ଶୁଦ୍ଧ ହବ କେମିତି? ଆଉ ଯଦିଓ ତୁମେ ନ ଡାକିବ, ନ ଡାକିଲେ ନ ଡାକ, କିଏ ମନା କରୁଛି? କିଛି ଅସୁବିଧା ନାହିଁ। ଶୁଭ କାମରେ ବ୍ରାହ୍ମଣ ସଦାବେଳେ ମୁଣ୍ଡିଆ ମାରେ ଶୁଭ କାର୍ଯ୍ୟ ହଉ। ଲୋକ ଚାଲିଗଲେ ତ ଗୋଟିଏ ଦିନ, ବଞ୍ଚିଥିଲେ ତ ଅନେକ ଦିନ। ତେଣୁ ଏକ ସେଇଥିପାଇଁ ପୁରୋହିତମାନଙ୍କର ଇଏ ଚିନ୍ତାଧାରା ଥାଏ। ତେଣୁ ମହାପ୍ରଭୁ ପୁରୋହିତଙ୍କ ଦ୍ୱାରା ହିଁ କାର୍ଯ୍ୟ କରିଥାନ୍ତି। ଆଚାର୍ଯ୍ୟ, ବ୍ରହ୍ମା, ପ୍ରଚାରକ, ପୁସ୍ତକାଚାର୍ଯ୍ୟ ଏବଂ ସମିଧାଚାର୍ଯ୍ୟ, ଏସବୁ ମାନେ ସମିଧାଚାର୍ଯ୍ୟ ମାନେ କାଠ ସବୁ, ଏମାନଙ୍କୁ ନେଇ ଗୋଟେ ପ୍ରକାର ଯଜ୍ଞ ହୁଏ ଭିତରେ ବା ସମ୍ପାଦନ କରାଯାଏ। ତାପରେ କ'ଣ ହୁଏ ନା ମହାପ୍ରଭୁ ଶ୍ରୀଭୁଜ, ଶ୍ରୀପୟର, କିରୀଟ, କୁଣ୍ଡଳ ସହିତ ଧନୁତୀର ଆଦି ଧାରଣ କରି କୋଉଥିରେ ବସନ୍ତି ନା ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସୁନା ବେଶରେ କାହିଁକି ଦର୍ଶନ ଦିଅନ୍ତି ମହାପ୍ରଭୁ? ସୁନା ବେଶରେ କାହିଁକି ଦର୍ଶନ ଦେବେ? ବର୍ଷକରେ ଶ୍ରେଷ୍ଠ ପାଞ୍ଚଟି ସୁନାବେଶରୁ ପ୍ରଥମ ମୁଖ୍ୟ ସୁନାବେଶ, ଯାହାକୁ ବଡ଼ତୋଡ଼ ବେଶ କୁହାଯାଏ, ସେ ସୁନାବେଶଟି ମହାପ୍ରଭୁଙ୍କର ଆଷାଢ଼ ଏକାଦଶୀରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ସୁନାବେଶ। ଏତଦ୍ ବ୍ୟତୀତ ଭିତରେ ମଧ୍ୟ ମହାପ୍ରଭୁ ଦର୍ଶନ ଦିଅନ୍ତି ସୁନାବେଶରେ। ପୁଷ୍ୟାଭିଷେକ ସୁନାବେଶ ଦର୍ଶନ, ଦୋଳ ପୂର୍ଣ୍ଣିମା ସୁନାବେଶ ଦର୍ଶନ, ଦଶହରା ସୁନାବେଶ ଦର୍ଶନ। ତେଣୁ ଏସବୁ ଦିନମାନଙ୍କରେ ଏତଦ ବ୍ୟତୀତ ଆହୁରି ଅନ୍ୟ ଦିନ ମଧ୍ୟ ବିଭିନ୍ନ ଜନ୍ମତିଥିରେ ମହାପ୍ରଭୁ ଅଳ୍ପ ଅଳ୍ପ ସୁନାବେଶ ରେ ଦର୍ଶନ ଦିଅନ୍ତି। କିନ୍ତୁ ଏକ ଶ୍ରେଷ୍ଠ କଥା ମନେ ରଖିବା ଦରକାର, ସବୁ ସୁନାବେଶ ରାଜାବେଶ ନୁହେଁ, କିନ୍ତୁ ସବୁ ରାଜାବେଶ ସୁନାବେଶ। ଏଇଠି ହେଉଛି ଗୋଟିଏ ସୁନ୍ଦର କଥା। ଆଜି ମହାପ୍ରଭୁ ଶ୍ରେଷ୍ଠ ମାନେ ରାଜବେଶ ବେଶରେ ରହିବେ କାହିଁକି ନା ମହାପ୍ରଭୁ ଶ୍ରୀରାମଙ୍କର ଅଭିଷେକର କଥା। ଆଜି ମହାପ୍ରଭୁ ଆଜିର ଦିନରେ ଅଯୋଧ୍ୟାରେ ମହାପ୍ରଭୁ ରାଜଗାଦି ଗ୍ରହଣ କରିଥିଲେ, ଭରତ ସମର୍ପଣ କରିଥିଲେ, ଅପେକ୍ଷା କରି ରହିଥିଲେ ଯେ ଆସିଲେ ମୁଁ କେମିତି ଯେଉଁ ପାଦୁକାକୁ ଅର୍ପଣ କରିଥିଲେ, ତାଙ୍କ ଜିନିଷ ତାଙ୍କୁ ଅର୍ପଣ କରିଥିଲେ। ତେଣୁ ଏଥିରେ ମହାପ୍ରଭୁ କିରୀଟ କୁଣ୍ଡଳ ସହିତ ଧନୁ ତୀର ଏସବୁ ଧାରଣ କରିକି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। କଥା ଆସିଲା କ'ଣ ନା, ଏଇଥିପାଇଁ କି ଏଠି ଆସିଲା କଥା ଯେ ଶ୍ରୀ ଶଙ୍କରଙ୍କ କଥାରେ ଆପଣମାନେ ପରିବାର ତତ୍ତ୍ୱ ଦେଖିବେ, ଶ୍ରୀରାମଙ୍କ କଥାରେ ଆପଣମାନେ ଦରବାର ତତ୍ତ୍ୱ ଦେଖିବେ, ଶ୍ରୀକୃଷ୍ଣଙ୍କ କଥାରେ ପରିକର ତତ୍ତ୍ୱ ଦେଖିବେ ଏବଂ ଦରବାର, ପରିକର, ପରିବାର ଇଏ ସମସ୍ତଙ୍କ ସମାହାର ତତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କ କଥାରେ ଆପଣମାନେ ଦେଖିବାକୁ ପାଇବେ। ତେଣୁ ଏ ବେଶକୁ କେହି କେହି ମଧ୍ୟ ମାନେ ଯେଉଁ କଥା ଆସେ, ଯଦିଓ ଏହାକୁ ରଘୁନାଥ ବେଶ କୁହନ୍ତି, କିନ୍ତୁ ରଘୁନାଥ ବେଶ ମଧ୍ୟ ତା ମଧ୍ୟ ସ୍ୱତନ୍ତ୍ର। କିନ୍ତୁ ଏଇ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତଥା କୃଷ୍ଣ ରୂପକୁ କେତେ ସମୟ ମଧ୍ୟ ମହାପ୍ରଭୁ କୃଷ୍ଣ ରୂପରୁ ଜଗନ୍ନାଥମୟ ବା ରଘୁନାଥମୟ ହେଇଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ଚିତ୍ତ ଚନ୍ଦ୍ରିକା ଚିତ୍ତ ମୁରଲୀ ଚିତ୍ତ ଗୋପୀ ଜନ କେ ସାଥ, ଧନୁଷ ତୀର ଶୋଭା ପାବତ ଶ୍ରୀକୃଷ୍ଣ ଭୟ ରଘୁନାଥ। ଶ୍ରୀକୃଷ୍ଣ ଭୟ ରଘୁନାଥ, ଶ୍ରୀକୃଷ୍ଣ ରଘୁନାଥ ହେଇଗଲେ। ଅର୍ଥାତ୍ ରାମ, କୃଷ୍ଣ, ଜଗନ୍ନାଥ ଏମାନଙ୍କ ମଧ୍ୟରେ ପ୍ରଭେଦ ନାହିଁ। ଭଲ ଭାବରେ ମନେ ରଖନ୍ତୁ ଆପଣମାନେ। ଆପଣ ରାମଙ୍କୁ ପୂଜା କରୁଛନ୍ତି ତ କିଛି ଦୁଃଖ ନାହିଁ, ତାହା ହିଁ ଜଗନ୍ନାଥଙ୍କର ପୂଜା। ଆପଣ କୃଷ୍ଣଙ୍କୁ ପୂଜା କରୁଛନ୍ତି, ତାହା ହିଁ ଜଗନ୍ନାଥଙ୍କର ପୂଜା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ କିନ୍ତୁ ଏକଥା ଜାଣିବା ଦରକାର, ଇଏ ହେଉଛନ୍ତି ସେଇଥିପାଇଁ ତ ଜୟ ଜଗନ୍ନାଥ ଚ୍ୟାନେଲ ଆମର କ'ଣ କି, ଆମେ ତ ଏବେ ସଦାବେଳେ ଜେଜେ କହୁଛୁ, ଇଏ ତ ବାସ୍ତବରେ ଜେଜେ। ଆଉ ଏମାନେ ସମସ୍ତ ତାଙ୍କର ଅଂଶା ଅବତାର, ପୁଂସା ଅବତାର, ଅଂଶାଂଶ ଅବତାର, ଏସବୁ ଅବତାରକୁ ଦେଖିଲା ବେଳେ ନାତି ଅଣନାତି ହେଇଯାଉଛନ୍ତି। ହିସାବରେ ରାବଣ ନାତି ହବ, ରାବଣ ନାତି ହବନି? ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ହେଉଛନ୍ତି ଜେଜେ। ମହାପ୍ରଭୁ କିଏ? ସେ ଜଗନ୍ନାଥ ପରମାତ୍ମା, ପରମାତ୍ମାଠୁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ମରିଚି, ମରିଚିଙ୍କ ଠାରୁ କଶ୍ୟପ, ଏସବୁ ନ୍ୟାୟକୁ ଆସିଲା ବେଳକୁ ଆପଣ ଚିନ୍ତା କରନ୍ତୁ, ମାନେ ରାବଣ କେମିତି କଥା ଆସିଛି, ବଶିଷ୍ଠ ଇଏ ସବୁଙ୍କ କଥା ଆସିଲା ବେଳେ ବିଶ୍ରବା, ପୁଲସ୍ତ୍ୟ ଇଏ ସମସ୍ତଙ୍କ କଥା ଆସିଲେ ବିଶ୍ରବାଙ୍କ ପୁତ୍ର ହେଉଛନ୍ତି ରାବଣ। ଏବେ ବିଶ୍ରବାଙ୍କର ଯଦି ପୁତ୍ର ହେଲେ ତାହେଲେ କ'ଣ ହେଲା ଏଠି? ଇଏ ନାତି ତ ନାତି, କେତେ ଅଣନାତି କଥା ଆସିଗଲାଣି ଏଠି, ମାନେ ରାବଣ ସହିତ ମହାପ୍ରଭୁଙ୍କର। କିନ୍ତୁ ରାବଣ ସେତେବେଳୁ 56 ଗଣ୍ଡା ଯୁଗ ଭୋଗ କରିସାରିଲାଣି, ଭଗବାନ ଶ୍ରୀରାମ ଜନ୍ମ ନେଉଛନ୍ତି, ବାଧ୍ୟ ହେଲେ ଜନ୍ମ ନେବାକୁ। ଜବ ଜବ ହୋଇ ଧରମ କେହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଜନ ପୀରା। ମହାପ୍ରଭୁ ସଜ୍ଜନମାନଙ୍କ ପୀଡ଼ାକୁ ହରଣ କରନ୍ତି, ସଜ୍ଜନମାନଙ୍କ କଷ୍ଟ କେବେ ଦେଖିପାରନ୍ତିନି। ତେଣୁ ଆଜିର ଯେଉଁ ପୁଷ୍ୟାଭିଷେକ, ଇଏ ରାମରାଜ୍ୟର ନୂତନ କଥାକୁ, ରାମରାଜ୍ୟ ଥିଲା ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହିଁ କାହୁ ବ୍ୟାପା। ରାମରାଜ୍ୟରେ କେତେବେଳ ପାଇଁ ମାନେ କୌଣସି ପ୍ରକାର ରୋଗ ନଥିଲା। ଏମିତି ବି କୁହାଯାଏ ମହାପ୍ରଭୁ ଯେତେବେଳେ ବନବାସ ଗଲେ, ବଡ଼ ଆଶ୍ଚର୍ଯ୍ୟର କଥା, କେହି ମରିନାହାନ୍ତି, କେହି ଜନ୍ମ ବି କରିନାହାନ୍ତି, ପ୍ରଭୁ ନାହାନ୍ତି ସେତିକି ଦିନ ପର୍ଯ୍ୟନ୍ତ। ଇଏ କାହାର କହିବେ? ବଶିଷ୍ଠ ରାଜ୍ୟ ପାଳନ କରୁଛନ୍ତି। କ'ଣ ବଶିଷ୍ଠ ରାଜ୍ୟ ପାଳନ? ତାଙ୍କ ବାଟରେ ସିଏ ବଶିଷ୍ଠ ମହର୍ଷି ସିଂହାସନରେ ତ ବସିନାହାନ୍ତି, ସେ କାହିଁ ବସିବେ? ରହୁଛନ୍ତି ରାଜପୁରୀରେ ରାମଙ୍କ ଭଳି, ମାନେ ସେ ଶିଷ୍ୟ ପାଇଛନ୍ତି, ଏଭଳି ରାଜା ପାଇଛନ୍ତି, କିନ୍ତୁ ତାଙ୍କର ଛୋଟିଆ କୁଡ଼ିଆ ଘରଟିରେ ବଶିଷ୍ଠ। ତେଣୁ ଏଇ ଯେଉଁ କଥାକୁ ଆପଣମାନେ ଦେଖିବେ, ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ଥିଲାବେଳେ ଭକ୍ତ ହନୁମାନ ରାମ ରୂପରେ ଦର୍ଶନ ଦେବା ମଧ୍ୟ ବହୁ ଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ କ'ଣ କୁହାହେଲା? ଯୋହି ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା, ଶେଷ ଭୟ ଲକ୍ଷ୍ମଣ ତନୁଧାରୀ, ଭଦ୍ରା ଶୋଷିୟ ରାଜକୁମାରୀ। ଏଇଠି ବଢ଼ିଆ କଥା ଆସିଗଲା। ଶେଷ ହେଲେ କିଏ? ସେ ଲକ୍ଷ୍ମଣ। ହଁ, ଏପଟେ ଭଦ୍ରା ଶୋଷିୟ ରାଜକୁମାରୀ, ଏପଟେ ଭଦ୍ରା ଯିଏ ଆସିଗଲେ ସୁଭଦ୍ରା। ତେଣୁ ବନ୍ଦୌ ଖଗସ ବ୍ରହ୍ମ ଅବିନାଶୀ, ଜୟ ହନୁମନ୍ତ ରାମପଦ ଦାସୀ। ତେଣୁ ରାମପଦ ଦାସୀ ହିସାବରେ ଏଠାରେ ଆପଣମାନେ ଏକଥା ମଧ୍ୟ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ଦ୍ୱାରରେ ହନୁମାନ, ଭିତରେ ଅନେକ ସ୍ଥାନରେ ହନୁମାନ। ହନୁମାନଙ୍କ ଉପାସନା ଶ୍ରୀମନ୍ଦିରରେ ରୁଦ୍ଧିମନ୍ତ ହେଇକି ରହିଛି। ସେଥିପାଇଁ ଦୀନକୃଷ୍ଣ କହନ୍ତି ବଡ଼ ସୁନ୍ଦର।
ଘର ଯଦୁପତି ମୂରତି, କେତେବେଳେ କାଚରା ଶଙ୍ଖାରି କୈବର୍ତ୍ତ, କେତେବେଳେ ମାଳି କେତେବେଳେ କଳାଭୂତ। ଇଏ ମହାପ୍ରଭୁ ବିଭିନ୍ନ ପ୍ରକାର ରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଆଜି ଯେଉଁମାନେ ଦର୍ଶନ କରିବାକୁ ଆସିବେ, ଉପରବେଳା ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ସେ ଦେଖିବେ ମହାପ୍ରଭୁ ତ ହାତ ଗୋଡ଼ ନଥିଲା ଆମେ ଥରେ ଦେଖିଥିଲୁ, ଆଜି କ'ଣ ଏମିତି ଦେଖାଯାଉଛନ୍ତି? ପୁଣି ଆଉ ଥରେ ଦେଖିଲା ବେଳକୁ ସେ ଆଉ ଗୋଟେ ରୂପରେ ଦେଖାଯାଉଥିବେ। ତେଣୁ ଇଏ ମହାପ୍ରଭୁ କେତେବେଳେ କୋଉ ରୂପ ଧାରଣ କରନ୍ତି, ଅର୍ଥାତ୍ ସେଥିପାଇଁ ମହାପ୍ରଭୁଙ୍କର ଆପଣ ଦେଖିବେ ଯେତେବେଳେ ଆସିଯାଉଛି ଦୋଳ ପୂର୍ଣ୍ଣିମା, ଯାପରେ ପୁଣି ରାସର ସମୟ, କେତେବେଳେ ଘାଟିଆଳ ଘାଟ ସାଧିବାଟେ, କାମିନୀ କି ପ୍ରେମଦାନ ମାଗନ୍ତି କପଟେ, କେତେବେଳେ ବଂଶୀରେ ଗୌଡ଼ ଗୀତ ଗାଇ କୁଞ୍ଜବନକୁ ନିଅନ୍ତି ଉଚ୍ଚାଟ କରାଇ। କୁଞ୍ଜବନ କଳାନିଧି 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 କଳା ଶ୍ରୀହରି କୁଞ୍ଜବନକୁ। ତେଣୁ ଗୋଟେ ସୁନ୍ଦର କଥା ଆସିଛି ଶ୍ରୀରାମଙ୍କ କଥାରେ, ମହାପ୍ରଭୁ ଶ୍ରୀରାମଙ୍କ ଦର୍ଶନରେ। ଯେହେତୁ ନିଜେ ଜଗନ୍ନାଥ ହିଁ ଶ୍ରୀରାମ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର ମୁରଲୀଧର ଗିରିଧାରୀ ରାଧେ ଗୋବିନ୍ଦା କହିଲା ବେଳେ ଏଠି କୁହାଯାଉଛି ଚିନ୍ତାମଣି ସୁରଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳ ପ୍ରବୃତ୍ତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର ଅଖିଳ ଚରାଚର ଲୀଳ। ଭକ୍ତଙ୍କୁ ଧୀରେ ଧୀରେ ଛାଡୁଛନ୍ତି, ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଯାଉଛନ୍ତି। ତେଣୁ ଜୟଦେବଙ୍କ ଗୀତ ଗୋବିନ୍ଦରେ ବଡ଼ ସୁନ୍ଦର ଭାବରେ ଅଛି କ'ଣ? ଜନକ ସୂତା କ୍ରେତ ଭୂଷଣମ ଜିତ ଦୂଷଣ ହେ, ସମରେ ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଗୋଟିଏ ଧାଡ଼ିକି ଆପଣ ଚିନ୍ତା କରନ୍ତୁ କେମିତି କବି ଜୟଦେବ, ସେଇଥିପାଇଁ ତ ଜୟଦେବକୁ ତ ଖଣ୍ଡୁଆକୁ ମହାପ୍ରଭୁ କାହିଁ ଲଗେଇ ହେଉଛନ୍ତି। ଆପଣ ସାହିତ୍ୟ ଏଭଳି ଲେଖାକୁ କୁହାଯାଏ ସାହିତ୍ୟ, ଯିଏ ସମାଜର ହିତ ସାଧନ କରିବ। ଆଉ ଗୁଡ଼େ ଢଗ ଢମାଳି କହିଦେଲେ ଯେ ସାହିତ୍ୟ ହେଇଗଲା ତା ନୁହେଁ। ଆପଣ ଦେଖିବେ ଜନକ ସୂତା କ୍ରେତ ଭୂଷଣ, କେତେ ବଢ଼ିଆ କଥା କହିଲେ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଶ୍ରୀରାମଙ୍କର। ଜନକ ସୂତା କିଏ? ଜନକ ସୂତା ଜଗ ଜନନୀ ଜାନକୀ, ଅତିଶୟ କୃପା କରୁଣା ନିଧାନ କି। ତେଣୁ ସମର ସମିତ ଦଶ କଣ୍ଠ, ମାନେ ଦଶ କଣ୍ଠ, ଦଶ କଣ୍ଠ କିଏ ସେ? ରାବଣ। ତା ସହିତ ସମର। ଆଉ କିଛି କିଛି ମତରେ ଆସିଛି ରାବଣ ସହିତ ଭଗବାନ ଯୁଦ୍ଧ କରିଥିଲେ, ଯେମିତି ସାପ ସାଙ୍ଗେ ଗରୁଡ଼ ଖେଳେ, ତାକୁ ଖେଳ ବୋଲି କୁହାଯାଇଛି, ଖେଳୁଥିଲେ। ଆପଣ ଦେଖିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇସବୁ କଥାକୁ ନେଇକି ବଢ଼ିଆ ସୁନ୍ଦର ଭାବରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରେ ବର୍ଣ୍ଣନା କରିଛନ୍ତି। ଭକ୍ତମାନେ 22 ପାହାଚରେ ବାବା କାହିଁ ଠିଆ ହେଇଛ, ଯାଉନ ଦର୍ଶନ କରିବ ନା ଦର୍ଶନ ନାହିଁ, ନାଇଁ କାହାକୁ ଅପେକ୍ଷା କରିଛନ୍ତି ବୋଧେ, କିଏ ଆସୁଛନ୍ତି, ହଉ ହଉ ଆସ ଆସ। ଛୋଟ ପିଲାଙ୍କୁ କେବେ ହାତ ଛଡ଼ା କରନି, ମନେ ରଖ। ଯେତେ ଛୋଟ ପିଲା ନେଇକି ଯାଉଛ କେବେ ହେଲେ, କାରଣ ମୋବାଇଲ କ୍ୟାମେରା ବାହାରେ ରହିଯାଉଛି, ମାନେ ମିଛ ଯନ୍ତ୍ର ଗୁଡ଼ିକ ବାହାରେ ରହିଗଲା। ସତ୍ୟ ଠାକୁର ସତ ଠାକୁର ସତ୍ୟ ସନ୍ଧଙ୍କ ପାଖକୁ ଯାଉଛେ ଆମେ, ତେଣୁ ସେସବୁର ଆବଶ୍ୟକ ନାହିଁ। ତେଣୁ ଯଦି ଆମେ ଛୋଟ ପିଲାଟିର ହାତ ଛାଡ଼ିଦେବା, ଭିଡ଼ରେ କୁଆଡ଼େ ପଳେଇଯିବ, ତାହେଲେ ଆମକୁ ଅସୁବିଧା ହେବ, ସମସ୍ତେ ହଇରାଣ। ତେଣୁ ଏଠି ମହାପ୍ରଭୁଙ୍କ କଥାକୁ ବିଲୋକନ ହେବ ନବ ନବ ଅବତାର, ବିଧୁର ମଧୁର ଲୀଳା ହୋଇବ ପ୍ରଚାର। ନବ ନବ ଅବତାର ବିଲୋକନ ହେବ, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ଯାହାଙ୍କୁ ଥରେ ଚାହିଁଦେଲେ ପ୍ରତ୍ୟେକ ଜନ୍ମ ବନ୍ଧନରୁ ଆମେ ମୁକ୍ତ ହୋଇଯିବା। ତେଣୁ ଭଗବାନଙ୍କ ରାମ ଆଉ କୃଷ୍ଣଙ୍କ ତୁଳନାରେ ଆପଣ ଦେଖିବେ, ଇଏ ଦୁହିଁଙ୍କୁ ତୁଳନାତ୍ମକ ନୀତିରେ ନିଆଯାଇପାରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସବୁଠାରୁ ଉର୍ଦ୍ଧ୍ୱରେ। କେମିତି? ବଢ଼ିଆ କଥାଟି ଆପଣ ଦେଖନ୍ତୁ। ଭଜୁ ରଘୁବର ଶ୍ୟାମ ଯୁଗଲ ଚରନା, ଭଜୁ ରଘୁବର ଶ୍ୟାମ ଯୁଗଲ ଚରନା, ଏକ ତ ଅଯୋଧ୍ୟା ନିର୍ମଲ ସରଜୁ, ଏକ ତ ଅଯୋଧ୍ୟା ନିର୍ମଲ ସରଜୁ, दूसरा गोकुल के बीच में बहे ଯମୁନା। ଆପଣ ଦେଖନ୍ତୁ ଅଯୋଧ୍ୟା ଆଉ ଯମୁନା। ଅଯୋଧ୍ୟାରେ କିଏ ସେ? ନା ସରଜୁ ନଦୀ। ଯମୁନାରେ ମାନେ ଗୋକୁଳରେ କିଏ ସେ? ଯମୁନା ନଦୀ। ତେବେ ଏପଟେ ରାମ ଆଉ ସେପଟେ କୃଷ୍ଣ, ଇଏ ଦି ଜଣଙ୍କୁ ଯଦି ଆପଣ କମ୍ପେୟାର କରିବେ ବା ଉଭୟଙ୍କୁ ଦେଖିବେ, ଜଣଙ୍କର ଲୀଳା ଯମୁନା କୂଳରେ ହେଲା ବେଳେ ଜଣଙ୍କର ଲୀଳା ସରଜୁ କୂଳରେ। ଉଭୟ ଅଯୋଧ୍ୟାରେ ସରଜୁ ନଦୀ, ଗୋପରେ ଗୋକୁଳରେ ଯମୁନା ନଦୀ।
12 ବରଷ ମେ ରାମ ତାଡ଼କା ନିଧାନେ, 3 ଦିନ ମଧ୍ୟେ କାନା ମାରେ ପୁତନା। ଆପଣ ଏଇଠି ଆଉ ଗୋଟିଏ କଥା ଦେଖିଲେ, 12 ବର୍ଷ ଯେତେବେଳେ ହେଲା ରାମ ତାଡ଼କାକୁ ମାରିଲେ, କିନ୍ତୁ କୃଷ୍ଣ କ'ଣ କଲେ? ତାପରେ ଆସିଲେ, 3 ଦିନ ଭିତରେ ପୁତନାକୁ ଶେଷ କରିଦେଲେ, 3 ଦିନ ଭିତରେ ମୁକ୍ତି ଦେଇଦେଲେ। କିନ୍ତୁ दोनों हाथ में ରାମ ଶିବ ଧନୁ ଭାଙ୍ଗେ, ଏକ ହାତ ଧରେ ହରିଗିରି ଗୋବର୍ଦ୍ଧନା। ଦି ହାତରେ ରାମ ଶିବ ଧନୁକୁ ଭାଙ୍ଗିଲେ। କୃଷ୍ଣ କ'ଣ କଲେ ନା ମାନେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନକୁ ଉଠେଇଦେଲେ। କିନ୍ତୁ ଏଇଠି ଗୋଟିଏ କଥା ସନ୍ଥ କବୀର କହିଲେ, ବଢ଼ିଆ କଥା କହୁଛନ୍ତି। କହତ କବୀରା ସୁନୁ ଭାଇ ସାଧୁ, କହତ କବୀରା ସୁନୁ ଭାଇ ସାଧୁ, ତୁଳସୀ ଦାସ ବୋଲେ ଦୁଜେଇ ସମାନା। ଏଇଠି ସନ୍ଥ ତୁଳସୀଙ୍କ କଥାକୁ କବୀର, ସନ୍ଥ କବୀର କହିଲେ, ଭଜୁ ମନ ରାମ କୃଷ୍ଣ ଶ୍ୟାମ ଯୁଗଲ ଚରଣା। ଇଏ ଦୁଇ ଚରଣକୁ ଧ୍ୟାନ କରିବାର ଅର୍ଥ କ'ଣ ନା ସେ କହୁଛନ୍ତି ଇଏ ଦୁଇ ଜଣ ଅଭିନ୍ନ, ଦି ଜଣ ଗୋଟିଏ, ଏକ ସମାନ। ଆର ଅର୍ଥ କ'ଣ ନା ୟାର ଅର୍ଥ ଏଇଆ, ସମୟରୁ ପ୍ରଥମରେ କିଛି ହୁଏନି, ସମୟ ପରେ କିଛି ହୁଏନି। ସମୟ ନହେଲେ, ମହାପ୍ରଭୁଙ୍କ ସମୟ ହେଲା, ବର୍ତ୍ତମାନ ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗ ପ୍ରାପ୍ତି ହେବେ, ମା ତା ସହିତ ପହିଲି ଭୋଗ ଯିବ, ଭକ୍ତମାନେ ଯାଇପାରିବେ। ଭକ୍ତମାନଙ୍କର ସମୟ ହେଇନି, ଏ ସମୟରେ ଯେତେ ଭକ୍ତ ଆସିଛନ୍ତି ସମସ୍ତେ ବାହାରେ ରହିବେ, ସମୟ ହେଇନି ଦର୍ଶନର, ନିଶ୍ଚିତ ଭାବରେ ବାହାରେ ରହିବେ। ତେଣୁ ଭଗବାନ ଶ୍ରୀରାମ ଉପଯୁକ୍ତ ବୟସରେ କେତେବେଳେ କ'ଣ କରିବା ଦରକାର ସେ ତାହା ହିଁ କରିଛନ୍ତି, ସବୁ ସମୟକୁ ଅପେକ୍ଷା କରି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ନୀତିରେ ବେଳ ପଡ଼ିଲେ ସମୟ ହଉ ନ ହଉ ଆଗ କାମ ହୋଇଯାଇଥିବ। ସେଇଥିପାଇଁ ତ ବେଳେବେଳେ ମାନେ ଯୁଦ୍ଧ ଛାଡ଼ିକି ପଳେଇଗଲେ ରଣକ୍ଷେତ୍ର, ଜାଣିଗଲେ ଏକୁଟିଆ ସବୁ ଯାକ ଏ କହ୍ନେଇର ଲୀଳା। ମହାଭାରତ ଯୁଦ୍ଧରେ ବଳରାମ କ'ଣ କଲେ? ବଳରାମ ପରିତ୍ୟାଗ କଲେ, ତୀର୍ଥାଟନ କରିବାକୁ ପଳେଇଲେ। ତେଣୁ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ରଘୁନାଥଙ୍କ ତତ୍ତ୍ୱରେ ମହାପ୍ରଭୁ ଆଜି ନିଜେ ପୁଷ୍ୟାଭିଷେକ ହେଉଛନ୍ତି। ଏଥିରେ ସମୁଦ୍ରରେ ଆଳତି ଅଛି। ଆପଣ ଦେଖିବେ ଯେମିତିକା ବିଭିନ୍ନ ଏମାନେ ସମସ୍ତେ ନାମ ବହନ କରିଛନ୍ତି ଆଜି। ଆଜିର ମଧ୍ୟରେ ମାନେ ରାବଣକୁ ମହାପ୍ରଭୁ ମୁକ୍ତି ଦେଲେ। ଯୋଗୀ ମୁନ୍ଦ ଦୁର୍ଲଭ ଗତି ତିନି ନିବର ଦିନି ଭଗବାନ, ତିନି ଗତି ଦିନି ଭଗବାନ। ମାନେ ରାବଣର ଅର୍ଥ କ'ଣ କହିଲେ ନା ରାବଣ ସେଇଥିପାଇଁ କେହି ଲୋକ ନାଁ ରଖନ୍ତିନି ନା, ରାବଣର ଅର୍ଥ ରାଗ, ବର୍ବରତା ଏବଂ ନଷ୍ଟ ଚରିତ୍ର ଯିଏ ଯେଉଁ ବ୍ୟକ୍ତି, ତାକୁ ରାବଣ ସହିତ ତୁଳନା କରାଯାଏ। ବିଭୀଷଣ ନା, ବିଭୀଷଣ କାହାର ନା? ନା ବିନୟ, ଭିକ୍ଷାସୀ, ସରଳତା ଏବଂ ନମ୍ରତା, ସିଏ ହେଉଛି ବିଭୀଷଣ। ଆଉ ରାମ କିଏ ସେ ନା ରାଜଧର୍ମ ଓ ମହାନତା। ରାମର ପୂର୍ଣ୍ଣ ସଂଜ୍ଞା ଦେଖିଲେ ରାଜଧର୍ମ, ମହାନତା। ତେଣୁ ରାମଙ୍କ ଠାରୁ ରାଜନୀତି ଆରମ୍ଭ, ରାମଙ୍କ ଠାରୁ ରାଜନୀତି ଆରମ୍ଭ। ସେଇଥିପାଇଁ କୁହନ୍ତି କାହିଁ ରାମ କାହିଁ ରାମ, ରାମ ପରି ରାଜା କାହିଁ, କାହିଁ ଭରତ କାହିଁ ଭରତ, ଭରତଙ୍କ ପରି ଭାଇ କାହିଁ। କେହି ଲକ୍ଷ୍ମଣ କହିଦିଅନ୍ତି, କିନ୍ତୁ ଆର ଯଦି ଗୂଢ଼ ତତ୍ତ୍ୱକୁ ଦେବେ ଦେଖିବେ ଭରତ ଯୋ ନ ହଗ ଜନ ଜଗ ଜନମ ଭରତକ ଧରନୀ ଧରତ ଧର ଧରମ ଧରତକ। କାରଣ ଭରତ ନଥିଲେ ଧର୍ମ, ଭାଇ ଧର୍ମଟାର ପ୍ରଚାର ହେଇ ନ ପାରିନଥାନ୍ତା, ଯାହାଫଳରେ କି ମଧ୍ୟ ସୁଗ୍ରୀବ ନିନ୍ଦା ପାଇଛନ୍ତି, ଅପମାନିତ ହେଇଛନ୍ତି, ନିଜ ମନରେ ସଂକୁଚିତ ଭାବ ଆସିଛି, ନିଜକୁ ଶଙ୍କା କରିଛନ୍ତି ଆମେ କେଡ଼େ ମୂର୍ଖ, ଆମେ କେତେ ନଗଣ୍ୟ, ଜଣେ ରାଜ୍ୟ ଦବାକୁ ଚାହିଁକି ବସିଛି, ଅଥଚ ଆମେ ରାଜ୍ୟ ନେବା ପାଇଁ ଭାଇକି ମାରି ସାରିଲୁ। ଆଉ ବିଭୀଷଣଙ୍କ ମଧ୍ୟରେ ମଧ୍ୟ ଗ୍ଲାନି ଆସିଛି ଯେ ମୁଁ ମଧ୍ୟ ମାନେ ରାଜ୍ୟ ମୋ ଭାଇକି ମାରିଲି, ମୁଁ ରାଜ୍ୟ ଭାର ମାନେ ସିଂହାସନ ଆରୋହଣ କରି ବସିଛି, ପୁଣି ଭାଉଜକୁ ରଖିଛି। ଏ ଦୁଇଟି ଜାଗାରେ ଏକା କଥା ଆସିଛି। ତେଣୁ ଏଇ ଯେଉଁ କଥା ଏଠି ଆସିଛି, ତେଣୁ ଭରତଙ୍କ ସ୍ଥାନ ଅନେକ ଉର୍ଦ୍ଧ୍ୱରେ। ଆଉ ଲକ୍ଷ୍ମଣ ତା ଆତ୍ମା, ଲକ୍ଷ୍ମଣଙ୍କୁ ଭାଇ ହିସାବରେ କୁହାଯିବନି, ଲକ୍ଷ୍ମଣ ହେଉଛନ୍ତି ମହାପ୍ରଭୁଙ୍କର ଆତ୍ମା। ରାମ କହିଲେ ଆପଣମାନେ ଲକ୍ଷ୍ମଣ କ'ଣ, ଲକ୍ଷ୍ମଣ ଅର୍ଥ କ'ଣ ନା ଲକ୍ଷ୍ମଣ ଅର୍ଥ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, କ୍ଷମାପନ୍ନ ହେବା ଏବଂ ନମ୍ରତା ଧାରଣ କରିବା, ସେମାନଙ୍କୁ ଲକ୍ଷ୍ମଣ ତୁଲ୍ୟ କୁହାଯାଏ। ଭରତ କିଏ ସେ ନା ଭକ୍ତି ରସ ତତ୍ତ୍ୱ, ଭକ୍ତି ରସ ତତ୍ତ୍ୱ ଯାହା ପାଖରେ ସିଏ ହେଉଛନ୍ତି ଭରତ। ଭକ୍ତି ରସ ତତ୍ତ୍ୱ, ଭାବରସ ତତ୍ତ୍ୱ, ଏ ହେଉଛନ୍ତି ଭରତଙ୍କ କଥା। ତେଣୁକରି ଶତ୍ରୁଘ୍ନ ଆପଣ ଦେଖିବେ ଆଜି ମଧ୍ୟ ଇଏ ଯେଉଁ ରାମଙ୍କ ବେଶରେ, ଆଜି ପୁଷ୍ୟାଭିଷେକ ବେଶରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ ଇଏ ସମସ୍ତେ ଦରବାର ତତ୍ତ୍ୱ। ଆଜି ଦରବାର ବସିବ, ଦରବାରରେ ବିଚାର, ପୁଣି କୁକୁରକୁ ମଧ୍ୟ ସମାନ ନ୍ୟାୟ ଦେଇଛନ୍ତି ଭଗବାନ।
ଆଉ ଯାହାଫଳରେ କି ଆପଣ ବି ଏମିତି ବି କେତେବେଳେ ଦେଖିବେ, ଅରୁଣ ସ୍ତମ୍ଭ ଆଗରେ ଗୋଟେ ଚକଡ଼ା ଭଳି ଅଛି, ଯେଉଁଠି ଆପଣମାନେ ଅନୁଭୂତି କହୁଛେ, ସେ ଆଗରେ ଗୋଟେ କୁକୁର ବୁଲୁଥିବ, ତାକୁ କେହି ବାଡ଼େଇବେନି। ରାମଙ୍କ ନ୍ୟାୟରେ କୁକୁର ନ୍ୟାୟ ପାଉଛି, ଜଗନ୍ନାଥଙ୍କ ନ୍ୟାୟରେ ଗୋଟେ କୁକୁର ବି ଦରକାର ପଡ଼ିଲେ ଗୋଟେ ଯୋଡ଼େ କୁକୁର ସେ ସଦାବେଳେ ବୁଲୁଛି, କେତେବେଳେ ଅଳିଆ ଅସ୍କରା କରିଦେଲେ। ତେଣୁକରି ଶତ୍ରୁଘ୍ନର ଅର୍ଥ ହେଉଛି, ଆପଣମାନେ ଦେଖିବେ, ସହନଶୀଳତା, ତୃଣ ଭଳି ନମ୍ରତା, ଘନିଷ୍ଠତା ଏବଂ ନମ୍ରତା। ତେଣୁ ସନ୍ଥ ତୁଳସୀ ଶତ୍ରୁ ଘନ ନ କହି ଶତ୍ରୁ ହନ କହିଛନ୍ତି। ନାମ ଉଚ୍ଚାରଣ ମାନେ ଶତ୍ରୁମାନେ, ମାନେ ତାଙ୍କ ନାଁ ଧରୁ ଧରୁ ଶତ୍ରୁମାନେ କୁଆଡ଼େ ପରାସ୍ତ ହେଇଯାଆନ୍ତି। ଆଉ ଦଶରଥ କହିଲେ ନା, ଦଶରଥ ହେଲେ ଦୟା, ଯିଏ ସଂଯମତା ଏବଂ ଯିଏ ରାଜସିକତା ଏବଂ ପୂର୍ଣ୍ଣ ରୂପରେ ସ୍ଥିରତା, ସିଏ ହେଉଛନ୍ତି ଦଶରଥ। ତେବେ ଏଇ ଯେଉଁ ମହାପ୍ରଭୁଙ୍କର କଥାକୁ ଆଜି ବଢ଼ିଆ ପ୍ରସଙ୍ଗ ଅଛି, ଆପଣମାନେ ଦେଖୁଛନ୍ତି ଆଜି ସମୁଦ୍ର ସହିତ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ସମ୍ପର୍କ। କାରଣ ଆଜି ପୂର୍ଣ୍ଣମୀ, ଆଜି ପୂର୍ଣ୍ଣମୀରେ ଅଭିଷେକ ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ସମୁଦ୍ର ଉତ୍ଫୁଲ୍ଲିତ ହୁଏ, କାରଣ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ଶୀତଳତାର ଆକର୍ଷଣରେ ମହୋଦଧି ଯେତେବେଳେ ଉତ୍ଫୁଲ୍ଲିତ ହୁଅନ୍ତି, ଆର ଅର୍ଥ ସେ ଏହା ସୂଚେଇ ଦିଅନ୍ତି ଯେ ଅନ୍ୟର ଆନନ୍ଦରେ ଗର୍ବିତ ହୁଅ, ନିଜ କାମରେ ଗର୍ବିତ ହୁଅନି। ଏହା ହେଉଛି ସମୁଦ୍ରଙ୍କ ଦର୍ଶନ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଜଳତତ୍ତ୍ୱର ଅଧିପତି ହେଉଛନ୍ତି ବରୁଣ, ଯିଏ କୂଳ ନ ଲଙ୍ଘିବା, ମାନେ କୂଳ ଆଦୌ ଲଙ୍ଘନ୍ତି ନାହିଁ, ଏବଂ କୂଳରେ ଉପସ୍ଥିତ ସମସ୍ତଙ୍କର ପାଦକୁ ଧୋଇଦେବା ଏବଂ ନିଜ ଗର୍ଭରୁ ବିଭିନ୍ନ ପ୍ରକାର ରତ୍ନ ନିର୍ବିବାଦରେ ଦାନ କରିବା ଏବଂ ଜଳତତ୍ତ୍ୱର ମହାନତା ଶ୍ରୀ ପ୍ରଭୁ ଏଇଥିପାଇଁ ପବିତ୍ର ଜଳରେ ନିଜକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସ୍ନାନଠାରୁ ଆରମ୍ଭ କରି ପୁଷ୍ୟା ଅଭିଷେକ ପର୍ଯ୍ୟନ୍ତ ଇଏ କ'ଣ କରନ୍ତି? ଜୀବନର ଅୟମାରମ୍ଭ ପାଇଁ ଶୁଦ୍ଧତା ହେବା, ଅନ୍ୟକୁ ଆନନ୍ଦ ଦେବା ଏବଂ ଅନ୍ୟର ସୁଖରେ ସୁଖୀ ହେବା, ଇଷ୍ଟ ଆଜ୍ଞା ପାଳିବା ଇତ୍ୟାଦି ପାରମ୍ପରିକ କଥାକୁ ବିଶ୍ୱବାର୍ତ୍ତା କରିଥାନ୍ତି ମହାପ୍ରଭୁ। ଏ ହେଉଛନ୍ତି ଜଳର। ସେଇଥିପାଇଁ ମହାପ୍ରଭୁଙ୍କ କଥାରେ କୁହାଯାଏ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଯାଇ। ପ୍ରେମ ଭଗତି, ପ୍ରେମ ଭକତିର ବାଲିବନ୍ଧ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଶୁଣିଲେ, ଯେଉଁ ଗୀତ ଗୋବିନ୍ଦ ନ ଶୁଣିଲେ ଚକା ଆଖିକୁ ନିଦ ଆସେନି ମହାପ୍ରଭୁଙ୍କର। ତେଣୁ ଏଇସବୁ ମହାପ୍ରଭୁଙ୍କର ମାନେ ନିୟମାତ୍ମକ ଦୃଷ୍ଟିରୁ ମହାପ୍ରଭୁ ପୁଷ୍ୟାଭିଷେକ ହୁଅନ୍ତି ଏବଂ ଆଜି ମହାପ୍ରଭୁ ପୁଷ୍ୟାଭିଷେକ ଆଜି ପୂର୍ଣ୍ଣମୀରେ, କାରଣ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ସମୁଦ୍ର ଆଳତି ମଧ୍ୟ ସେଇଥିପାଇଁ ହେଇଥାଏ। ତେଣୁ ଏସବୁ ଯେଉଁ ଲୀଳାକୁ ଆପଣ ଜଳତତ୍ତ୍ୱକୁ ଯେମିତି ଶ୍ରେଷ୍ଠ ଆଚାର୍ଯ୍ୟ କୈବର୍ତ୍ତ କ'ଣ କରିଥିଲା ନା ପାଦ ପଖାଳିଥିଲା ଏବଂ ପାଦ ସ୍ନାନ ଜଳପାନ କରିବାର ଯେଉଁ ଦର୍ଶନ ଆସିଥିଲା, ପାଦ ପଖାରି ଜଳପାନ କରି ଆପୁ ସହିତ ପରିବାର ଆପାଦ ମସ୍ତକ ମହାପ୍ରଭୁ ମଧ୍ୟ ଆଜି ଅଭିଷେକରେ ତାଙ୍କର ଯେଉଁ ମହାପ୍ରସାଦ ଆସେ, ଯାହାକୁ ଜଳରୂପୀ କୈବଲ୍ୟ ବା ସମସ୍ତ ଭକ୍ତମାନଙ୍କୁ ସେ ନିର୍ବିବାଦରେ ଦାନ କରିଥାନ୍ତି। ଆଜି ପୁଣି ସବୁଠୁ ଅଧିକା କଥା କ'ଣ? ଘୃତରେ ଅଭିଷେକ। ଦେବସ୍ନାନ ପୂର୍ଣ୍ଣିମା ଜଳର ଅଭିଷେକ ହେଲା ବେଳେ ଆଜି ସବୁଠାରୁ ଅଧିକ ଘୃତ ଆବଶ୍ୟକ ହୁଏ। ଘୃତ କାହିଁକି ଆବଶ୍ୟକ ହୁଏ ନା ଗୋପାଳନର ଶ୍ରେଷ୍ଠ ମାର୍ଗକୁ ହାତ ଯୋଡ଼ିକି ଆସୁଛନ୍ତି, ବଡ଼ ସୁନ୍ଦର ଭାବରେ ହାତ ଯୋଡ଼ି ଯୋଡ଼ିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି, ମାନେ ୟାକୁ ପତିତ ପାବନକୁ ମୁଣ୍ଡିଆଟେ ମାରି ହାତ ଯୋଡ଼ି କେମିତି ଆସୁଛନ୍ତି ଆପଣମାନେ ଦେଖୁଛନ୍ତି। ଆଉ ଏଠି ହାତ ମାନେ ସେ ଠିଆ ହେଇଯାଇଛନ୍ତି ପତିତ ପାବନ ପାଖରେ। ଟିକେ ମୁଖମଣ୍ଡଳଟି ଭଲ ଭାବରେ ଦେଖୁ ଆମେ ତାଙ୍କୁ କହିବା, କାରଣ ଭିତରଚ୍ଛ ମହାପାତ୍ରଙ୍କ ଦର୍ଶନ ଯିଏକି ଯାହାଙ୍କର ଅନେକ କଥାରେ ଆସେ, ଯିଏ କରସ୍ପର୍ଶରେ ମହାପ୍ରଭୁଙ୍କର ମାନେ କବାଟ ଖୋଲିଥାଏ, ଅନ୍ୟ ପକ୍ଷରେ ଯିଏକି ଗଜପତି ମହାରାଜାଙ୍କର ପ୍ରତିନିଧି। ତେବେ ଏଇ କଥାକୁ ଆଗକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା। ତେଣୁ ମୁଁ ଅନୁରୋଧ କରିବି ସେ କଥାକୁ ଆଗେଇ ନେବେ। ତେବେ ଆପଣମାନଙ୍କୁ ମଧ୍ୟ ଏଇ ଗୋଟିଏ ଅନୁରୋଧ କରିବି, ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ଆପଣମାନେ ମୋ ସହିତ ଏକ ସ୍ୱରରେ ସଦାବେଳ ପାଇଁ ଦେଖୁଥାନ୍ତୁ ଏବଂ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।